ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ କଣ୍ଟିନ୍ୟୁ କରିବା ରେସ୍ ଆଣ୍ଡ ସ୍କିଲ୍ର ପାର୍ଟ 2। ପାର୍ଟ 2ରେ ଯାହା ବି ଆମର କୋଶ୍ଚିନ୍ ହେଇପାରିବ ସର୍କୁଲାର ଟ୍ରାକ୍ ରିଲେଟେଡ୍, ତାକୁ ଆମେ ଏଇ ପାର୍ଟରେ କମ୍ପ୍ଲିଟ୍ କରିବା। ଆଉ ଏଇଟା ଆପଣଙ୍କର ଲାଷ୍ଟ ପାର୍ଟ ରହିବ ରେସ୍ ଆଣ୍ଡ ସ୍କିଲ୍। ଆଉ ଏଇ ପାର୍ଟ ପରେ ଆମେ ଷ୍ଟାର୍ଟ କରିବା ଆମର ଟ୍ରେନ୍ ଚାପ୍ଟର। ଓକେ, ଷ୍ଟାର୍ଟ କରିବା ପୂର୍ବରୁ ଆକ୍ଚୁଆଲି ରେସ୍ ଆଣ୍ଡ ସ୍କିଲ୍ରେ ଯାହା ବି କୋଶ୍ଚିନ୍ ଆପଣଙ୍କର ସର୍କୁଲାର ଟ୍ରାକ୍ ରିଲେଟେଡ୍ କୋଶ୍ଚିନ୍ ହେଇପାରିବ, ତାକୁ ଆମେ ଏଠି ଫାଷ୍ଟ ଓଭରଲୁକ୍ କରିଦେବା। ହେଲା, କ'ଣ କ'ଣ କୋଶ୍ଚିନ୍ ଏଥିରୁ ପଚାରେ। ଓକେ, ଦେଖ, ଫାଷ୍ଟ କୋଶ୍ଚିନ୍ ଏଇଆ ହେଇପାରେ ସର୍କୁଲାର ଟ୍ରାକ୍ରେ, after how many second they will meet for first time? ବୁଝିହେଲା? ଯେମିତିକି ଏଇଟା ଗୋଟେ ସର୍କୁଲାର ଟ୍ରାକ୍ ହେଇଥିବ, ବୁଝିହେଲା? ଏମାନେ ଦୁଇ ଜଣ ଯାକ ଏଠି ଜଣେ ବାହାରିଲା, ଆଉ ଜଣେ ଏଠୁ ବାହାରିଲା କିଛି ସ୍ପିଡ଼ରେ। ଦୁଇ ଜଣ ଯାକ କେଉଁଠି ଫାଷ୍ଟ ମିଟ୍ କରିବେ? ହୁଏତ ଏମାନେ ଏଇଟା ଧର speed of A, speed of B, କିଛି ଗୋଟେ ଡିଷ୍ଟାନ୍ସ ଦେଇଥିବ ସର୍କୁଲାର ଟ୍ରାକ୍ର, ବୁଝିହେଲା? କେତେ ଫାଷ୍ଟ ଟାଇମ୍ ପାଇଁ ସେମାନେ କେଉଁଠି ମିଟ୍ ହେବେ, ଏଇଟା ପଚାରିପାରେ, ବୁଝିହେଲା? ଯେମିତିକି ସେମ୍ ଡାଇରେକ୍ସନରେ ଇଏ ଏଠି ପହଞ୍ଚିଥିବ, ବି ଅଧିକା ସ୍ପିଡ଼ ଥିଲେ ସେ ଆସିକି ଆଉ କେଉଁଠି ଗୋଟେ ମିଟ୍ କରିବ, ବୁଝିହେଲା? ତ ଏଇ ଟାଇପ୍ର କୋଶ୍ଚିନ୍ ହେଇପାରେ। ଫାଷ୍ଟ କୋଶ୍ଚିନ୍ ଏଇଆ ହେଇପାରେ, after how many second they will meet for the first time at starting point? Starting point ମାନେ ଏଇ ଜାଗାରେ ଧର ଏମାନେ ଏଇଠି ବାହାର ମାନେ ମିଟ୍ ବାହାରିଛନ୍ତି, ବୁଝିପାରିଲେ? ଧର ଏମାନେ ଦୁଇ ଜଣ ଯାକ ଏଇଠୁ ରେସ୍ ଆରମ୍ଭ କରୁଛନ୍ତି, ନେକ୍ସଟ କେତେ ଟାଇମ୍ ପରେ ଏମାନେ ଏଇ ଷ୍ଟାର୍ଟିଂ ପଏଣ୍ଟରେ ମିଟ୍ କରିବେ, ବୁଝିହେଲା? ଆମେ ସବୁ ଜିନିଷ କୋଶ୍ଚିନ୍ ମାଧ୍ୟମରେ କଲେ କ୍ଲିଅରଲି ବୁଝିପାରିବା ଆମେ। ତ ଚାଲନ୍ତୁ ଆଗ ଓଭରଲୁକ୍ କରିନେବା, କ'ଣ କ'ଣ କୋଶ୍ଚିନ୍ ଆସେ ତାକୁ ଦେଖିନେବା। Okay, at how many points on the track they will meet? ଏଇ ଟ୍ରାକ୍ ଭିତରେ ଗୋଟିଏ ରୋଟେସନରେ ଏମାନେ କେତେ ଥର ମିଟ୍ କରିବେ, ବୁଝିହେଲା? ଏଠି କେତେ ଥର, ଏଠି କେତେ ଥର, ଏମିତି କେତେ ଥର ମିଟ୍ କରିପାରିବେ, ଏଇଟା କୋଶ୍ଚିନ୍ ବି ପଚାରିପାରେ, ବୁଝିହେଲା? ତାପରେ when will be their nth meeting? Nth meeting ମାନେ ଧର କୋଶ୍ଚିନ୍ ଦେଇଥିବେ 50ଟା ରେଭଲ୍ୟୁସନ୍ ପରେ, 50 ଥର ଘୁରି ସାରିଲା ପରେ ସେମାନେ ଷ୍ଟାର୍ଟିଂ ପଏଣ୍ଟର କେଉଁ ଜାଗାରେ ମିଟ୍ କରିବେ। କିମ୍ବା ଆପଣଙ୍କୁ କୋଶ୍ଚିନ୍ ପଚାରିପାରେ 10 ଥର ଘୁରି ସାରିଲା ପରେ କି ସେମାନେ କେଉଁ ଜାଗାରେ ମିଟ୍ କରିବେ, ମାନେ ଏଇ ପଏଣ୍ଟର କେତେ ଦୂରରେ ମିଟ୍ କରିବେ, ଏହା ପଚାରିପାରେ, ହେଲା? ତାପରେ କୋଶ୍ଚିନ୍ ପଚାରିପାରେ ଆଟ୍ what distance. ଏଇଟା ପ୍ରଥମ ପଚାରିଲା ହ୍ୱେନ୍, ସେମାନେ କେତେବେଳେ ମିଟ୍ କରିବେ, ତାପରେ ଏମାନେ କେତେ ଡିଷ୍ଟାନ୍ସରେ ମିଟ୍ କରିବେ, ଏହା କୋଶ୍ଚିନ୍ ହେଇପାରେ। ତାପରେ କୋଶ୍ଚିନ୍ ଲାଷ୍ଟ ପାର୍ଟରେ ଏଥିରେ ଆପଣଙ୍କର ଟୋଟାଲ ଛଅଟା ଭେରାଇଟିର କୋଶ୍ଚିନ୍ ପଚାରେ। ଆମେ ଇଚ୍ ଆଣ୍ଡ ଏଭ୍ରି ଭେରାଇଟିର କୋଶ୍ଚିନ୍ କରିବା, ହେଲା? କନସେପ୍ଟ ମାଧ୍ୟମରେ କିଛି ଓରି ହେବା ଦରକାର ନାହିଁ, ହେଲା? ଦେଖନ୍ତୁ, ଲାଷ୍ଟ ପାର୍ଟରେ ଯଦି କୋଶ୍ଚିନ୍ ପଚାରିଲା, two person are running on circular track, when will they meet for first time? ହେଲା, ତ ସେମାନେ କେଉଁ ଜାଗାରେ ପ୍ରଥମ ଥର ମିଟ୍ କରିବେ? ପ୍ରଥମ ଥର ଯେକୌଣସି ଟାଇମ୍ରେ ପ୍ରଥମ ଥର ମିଟ୍ କରିବେ, ହେଲା? ତ ଏଇଆ ସବୁ କୋଶ୍ଚିନ୍ ପଚାରିପାରେ ଆପଣଙ୍କର, ବୁଝିଗଲା? ସର୍କୁଲାର ଟ୍ରାକ୍ରେ। ଓକେ, ତ ଯିବା ଏବେ। ଦେଖନ୍ତୁ, ନେକ୍ସଟ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି, ବୁଝିବାକୁ ଚେଷ୍ଟା କରନ୍ତୁ କ'ଣ ଲେଖିଛି। For the first meeting, the faster one has to travel one more than the slower one. ହେଲା, ମାନେ ଏମିତିଆ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଧର ଏଇଟା ଭ୍ୟାଲିଡ୍ କେଉଁ ଜାଗାରେ ନା ସେମ୍ ଡାଇରେକ୍ସନରେ। ଅପୋଜିଟ୍ ଡାଇରେକ୍ସନରେ ହେଲେ ଗୋଟେ ରେଭଲ୍ୟୁସନ୍ କମ୍ପ୍ଲିଟ୍ ଦରକାର ବି ନାହିଁ, ହେଇଯିବ। ଓକେ, ଦେଖନ୍ତୁ, ଯଦି ଜଣେ ଏଠୁ ବାହାରିଲା ଯାହାର ସ୍ପିଡ଼ ବେଶୀ ଅଛି, କ୍ଲିଅର? ଆଉ ଜଣେ ବାହାରିଲା ଧର ବି, ଯାହାର ସ୍ପିଡ଼ କ'ଣ ଅଛି? କମ୍ ଅଛି। ଆଚ୍ଛା, ଧର ଏ ବି ଏତିକି ବାଟ ଆସିଛି, ବି ଏତିକି ବାଟ ଆସିଛି, ବୁଝିହେଲା? ଏ ଯଦି ତାକୁ ସେମ୍ ଡାଇରେକ୍ସନରେ ମିଟ୍ କରିବାକୁ ଚାହେଁ, କ'ଣ ହେବ? ଏ ତ ଗୋଟେ କମ୍ପ୍ଲିଟ୍ ରୋଟେସନ୍ କରିବ, ବୁଝିପାରୁଛନ୍ତି? ଏ ତ ଗୋଟେ କମ୍ପ୍ଲିଟ୍ ରୋଟେସନ୍ କରିବ, ବୁଝିହେଲା? ଏ ଏମିତି କମ୍ପ୍ଲିଟ୍ ରୋଟେସନ୍ କରିଲା। ତାପରେ ଧର ବି ଆପଣଙ୍କର ଏଠି ପହଞ୍ଚିଛି, ଏ ସେତିକି ଟାଇମ୍ ଭିତରେ ଏ ଆସିକି ପହଞ୍ଚିଗଲା ଏଠି। ତ ମୁଁ ଏଇଆ କହିବାକୁ ଚାହୁଁଛି, ସ୍ଲୋୟର ପର୍ସନ୍ ଯିଏ ଥିବ, ସିଏ ଯଦି ଏକ୍ସ ରାଉଣ୍ଡ ମାରେ, ତେବେ ଫାଷ୍ଟର ଲୋକ ତାଠୁ ଗୋଟେ ରାଉଣ୍ଡ ଅଧିକ ମାରିବ, ବୁଝିହେଲା? ଏଇ ଜିନିଷଟା ଆପଣଙ୍କୁ ନୋଟ୍ ହିସାବରେ ମନେ ରଖିବାକୁ ପଡ଼ିବ। କୋଶ୍ଚିନ୍ ମାଧ୍ୟମରେ ଆମେ କରିବା, ସୋ that clear ହେଇଯିବ। ଓକେ, ଆଚ୍ଛା, ଦେଖନ୍ତୁ ଏବେ କୋଶ୍ଚିନ୍ କ'ଣ ଦିଆହେଇଛି। In a circular track, if A speed is 5 meter per second and B speed in 7 meter per second, ଏମିତିଆ ଦେଇଛି। ଏଇଟା ଗୋଟେ ସର୍କୁଲାର ଟ୍ରାକ୍, ବୁଝିହେଲା? ଏଇଟା ଗୋଟେ ସର୍କୁଲାର ଟ୍ରାକ୍ ଯାହାର ଲେନ୍ଥ ଦେଇଛି 140 ମିଟର। ମାନେ ଏଇଟା ସର୍କୁଲାର ଟ୍ରାକ୍ର ଲେନ୍ଥଟା, ମାନେ ଆପଣଙ୍କୁ ଡିଷ୍ଟାନ୍ସଟା ଦେଇଛି 140 ମିଟର, ବୁଝିହେଲା? କୋଶ୍ଚିନ୍ ଦେଇଛି, ଯଦି ଏମାନେ ଏଠି ଦୁଇ ଜଣ ଯାକ ବାହାରିଲେ, ଜଣଙ୍କର ସ୍ପିଡ୍ ଏ ହେଲା 5 ମିଟର ପର ସେକେଣ୍ଡ, ବୁଝିହେଲା? ଯେତେବେଳେ କି ବିର ସ୍ପିଡ୍ ହେଲା କେତେ? 7 ମିଟର ପର ସେକେଣ୍ଡ, ହେଲା? ଓକେ, ଏତିକି ପାର୍ଟ ବୁଝିହେଲା।
If they start simultaneously from the same point, ଦୁଇ ଜଣ ଯାକ ଯଦି ଏକା ସହିତ ସେମ୍ ପଏଣ୍ଟରୁ ବାହାରିଲେ ଆଉ ସମାନ ଡାଇରେକ୍ସନରେ ବାହାରିଲେ, ଏଇଟା ଇମ୍ପୋର୍ଟାଣ୍ଟ, ସମାନ ଡାଇରେକ୍ସନରେ ବାହାରିଲେ, after how many second they will meet for the first time? ପ୍ରଥମ ଥର ସେମାନେ କେଉଁଠି ଦେଖା ସାକ୍ଷାତ ହେବେ? ବୁଝିହେଲା? ତ ଆମେ କ'ଣ କରିବା? ଯେହେତୁ ଏଠି ଆମକୁ ଟାଇମ୍ ମାଗିଛି, ଟାଇମ୍ is equal to କ'ଣ ଲେଖିବା? ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ଼, ହେଲା। ତ ଡିଷ୍ଟାନ୍ସ ଯଦି ଆମକୁ ଦରକାର, ଟୋଟାଲ ଡିଷ୍ଟାନ୍ସ କେତେ ଅଛି? ଟ୍ରାକ୍ର ଡିଷ୍ଟାନ୍ସ 140, ଆଉ ଦୁଇ ଜଣ ଯାକ ସମାନ ଡାଇରେକ୍ସନରେ ରୋଟେସନ୍ କରୁଛନ୍ତି, ବୁଝିହେଲା? ସମାନ ଡାଇରେକ୍ସନରେ ହେଲେ କ'ଣ ଆସିବ? ରିଲେଟିଭ୍ ସ୍ପିଡ଼ର କନସେପ୍ଟ ଆସିବ। ଆଉ ସମାନ ଡାଇରେକ୍ସନରେ ସ୍ପିଡ଼ ମୋର କ'ଣ ହେଇଯିବ? ସ୍ପିଡ଼ ଜଣଙ୍କର 7 ମାଇନସ୍ 5, ବୁଝିହେଲା? ୟା ମାନେ 140 ଡିଭାଇଡ଼ ବାଇ 2, ୟା ମାନେ 70 ସେକେଣ୍ଡ ପରେ ଏମାନେ ମିଟ୍ କରିବେ, ବୁଝିହେଲା? ପ୍ରଥମ ଥର ପାଇଁ 70 ସେକେଣ୍ଡ ପରେ ଏମାନେ ମିଟ୍ କରିବେ। ଓକେ, ଆଚ୍ଛା, ଏଇଟା ହେଇଗଲା ଆମର ଆନ୍ସର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 22। ଦେଖନ୍ତୁ କ'ଣ ଦିଆହେଇଛି। In a circular track, if A speed is 7 meter per second and B speed is 6 meter per second, ବୁଝିହେଲା? ଏଇଟା ଧର ଗୋଟିଏ ସର୍କୁଲାର ଟ୍ରାକ୍, ଯାହାର ଲେନ୍ଥ କେତେ ଦେଇଛି କ୍ୱେଶ୍ଚିନ୍ ହିସାବରେ? 910 ମିଟର ଦିଆହେଇଛି, ବୁଝିହେଲା? If they start simultaneously at the same point in opposite direction, ବୁଝିଲା? ସେମ୍ ପଏଣ୍ଟରୁ ବାହାରିଲେ ଜଣେ ଏ ର ସ୍ପିଡ୍ କେତେ ଅଛି? 7 ମିଟର ପର ସେକେଣ୍ଡ। ଆଉ ଜଣଙ୍କର ସ୍ପିଡ୍ କେତେ ଅଛି? 6 ମିଟର ପର ସେକେଣ୍ଡ। ବି ର ସ୍ପିଡ୍ ଅଛି କେତେ ନା 6 ମିଟର ପର ସେକେଣ୍ଡ, ବୁଝିହେଲା? ଯେହେତୁ ଏଠି ଅପୋଜିଟ୍ ଡାଇରେକ୍ସନ୍ ଦେଇଛି, ତେବେ ଆମର ସ୍ପିଡଟା କ'ଣ ହେଇଯିବ? ମିଶିଯିବ। କ୍ୱେଶ୍ଚନ୍ ପଚାରୁଛି, in how many second they will meet for the first time? ପ୍ରଥମ ଥର ଏମାନେ କେଉଁଠି ମିଟ୍ କରିବେ, ଏହା ପଚାରିଛି। ତ time is equal to distance by relative speed. ଡିଷ୍ଟାନ୍ସଟା କେତେ? ସର୍କୁଲାର ଟ୍ରାକ୍ର ଡିଷ୍ଟାନ୍ସଟା ହେଲା 910 ମିଟର। ରିଲେଟିଭ୍ ସ୍ପିଡ୍ ଦୁଇ ଜଣଙ୍କର ମିଶିଯିବ, 6 ପ୍ଲସ୍ 7, ଯେହେତୁ ଅପୋଜିଟ୍ ଡାଇରେକ୍ସନ୍ ଅଛନ୍ତି, ଇଏ 910 ବାଇ 13, ୟାନି 70 ସେକେଣ୍ଡ। ମୁଁ ଭାବୁଛି ବୁଝି ହେଇଥିବ, ହେଲା। ତ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 22 ସରିଲା, 23କୁ ଯିବା। ଓକେ, ଦେଖନ୍ତୁ କ'ଣ ଦିଆହେଇଛି। କ୍ୱେଶ୍ଚିନ୍ ଦେଇଛି, in a circular track, if A speed is 5 meter per second and B speed is 7 meter per second, ବୁଝିହେଲା? ଯଦି ଗୋଟିଏ ସର୍କୁଲାର ଟ୍ରାକ୍ ହୁଏ, ଜଣଙ୍କର ସ୍ପିଡ୍ କେତେ ଅଛି? ଲେନ୍ଥ ଅଫ୍ 140 ମିଟର, ଦୁଇଟାର ଲେନ୍ଥ ହେଲା 140 ମିଟର। ଓକେ, ଟ୍ରାକ୍ଟାର ଲେନ୍ଥ ହେଲା 140 ମିଟର, ଆମେ ଡିଷ୍ଟାନ୍ସଟା ବୁଝିଗଲୁ। Okay, if they are start simultaneously from the same point, ଦୁଇ ଜଣ ଯାକ ସମାନ ପଏଣ୍ଟରେ ବାହାରିଛନ୍ତି, after how many second they will meet first point at the starting point? ଆଚ୍ଛା, ଏ କୋଶ୍ଚିନ୍ଟି ଆପଣଙ୍କୁ ପଢ଼ିସାରିଲା ପରେ ଲାଗୁଛି କ'ଣ ନା ଏ କୋଶ୍ଚିନ୍ଟା ଆପଣଙ୍କର ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସ କିମ୍ବା ରେସ୍ର କୋଶ୍ଚିନ୍। ଆକ୍ଚୁଆଲି ଏ କୋଶ୍ଚିନ୍ଟା ହେଲା HCF and LCMର କୋଶ୍ଚିନ୍, ହେଲା। ତ ଆମେ ଫାଷ୍ଟ କ'ଣ ବାହାର କରିବା, ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା। ତ ଜଣେ ବାହାରିଛି କେତେ ସ୍ପିଡ଼ରେ? 5 ମିଟର ପର ସେକେଣ୍ଡରେ ବାହାରିଛି, ବୁଝିହେଲା? ଆଉ ଜଣେ ବାହାରିଛି କେତେ? 7 ମିଟର ପର ସେକେଣ୍ଡ। ଦୁଇ ଜଣ ଯାକ ସମାନ ପଏଣ୍ଟରେ ବାହାରିଛନ୍ତି। ଓକେ, ଦୁଇ ଜଣ ଯାକ ସମାନ ପଏଣ୍ଟରୁ ବାହାରିଛନ୍ତି, ବୁଝିହେଲା? ଜଣେ ହେଲା ଏ ଆଉ ଜଣେ ହେଲା କ'ଣ? ବି। ଆମକୁ କ'ଣ ବାହାର କରିବାକୁ ପଡ଼ିବ? ସେମାନେ ମିଟ୍ କରିବାକୁ ଚାହିଁଲେ ଆମେ ଫାଷ୍ଟ କ'ଣ କରିବା? ତାଙ୍କର ଟାଇମ୍ କେତେ ଲାଗୁଛି ତାକୁ ବାହାର କରିଦେବା, ହେଲା। ଟାଇମ୍ is equal to କ'ଣ ହେବ ନା distance by speed. Speed of A, time ଏ କୁ କେତେ ଲାଗୁଛି ନା ଡିଷ୍ଟାନ୍ସ ଏ କୁ କଭର କରିବାର ଅଛି 140, ଏ କୁ କେତେ ଟାଇମ୍ ଲାଗୁଛି ନା 5, ମାନେ 28, ବୁଝିହେଲା? 28 ସେକେଣ୍ଡ। ଏତିକି କ୍ଲିୟର। ଯଦି ଆମେ ଟାଇମ୍ ଅଫ୍ ବି ବାହାର କରିବା, ଟାଇମ୍ ଅଫ୍ ବି ବାହାର କରିବା, distance divide by speed of B. ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଷ୍ଟାର୍ଟିଂ ପଏଣ୍ଟ, କେଉଁଠି ମିଟ୍ କରିବେ ପଚାରୁଛି ଆପଣଙ୍କୁ, ଯେକୌଣସି ପଏଣ୍ଟରେ ନାହିଁ, ଷ୍ଟାର୍ଟିଂ ପଏଣ୍ଟ ହେଲା। ଷ୍ଟାର୍ଟିଂ ପଏଣ୍ଟରେ ଥିଲେ ଆମେ କ'ଣ କରିବା, ଏଇଠି ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ଆଚ୍ଛା, କେତେ ଡିଷ୍ଟାନ୍ସ ଯିବାର ଅଛି? 140। ଷ୍ଟାର୍ଟିଂ ପଏଣ୍ଟ ମାନେ କେଉଁ ଟାଇମ୍ ପରେ ଏମାନେ ନିଜର ଯେଉଁଠୁ ବାହାରିଥିଲେ ସେଇ ଜାଗାରେ, ମାନେ ଅରିଜିନ୍ରୁ ଯେଉଁ ଜାଗାରେ ବାହାରିଥିଲେ ସେଇ ଜାଗାରେ ନେକ୍ସଟ କେତେ ଟାଇମ୍ ପରେ ମିଟ୍ କରିବେ, ସେଇଟା ପଚାରୁଛି। ଓକେ, ତ ଏଠି ଯଦି ଆମେ ସ୍ପିଡ୍ ଅଫ୍ ବି ବାହାର କରିବା, ସ୍ପିଡ୍ ଅଫ୍ ବି କେତେ? 7, ୟା ମାନେ 20 ସେକେଣ୍ଡ ଲାଗୁଛି, ବୁଝିହେଲା? ତ କହିବାର ମାନେ ଏ ଥରେ ମିଟ୍ କରିବାକୁ ଆପଣ କ'ଣ କରିବେ? ବେଷ୍ଟ ମେଥଡ଼ ହେଲା LCM ନେଇଯିବେ। LCM କାହାର ନେଇଯିବେ ନା 28 ଆଉ 20ର LCM ନେଇଯିବେ, ବୁଝିହେଲା? 28 20ର ଯଦି LCM ନେବେ, ଆପଣଙ୍କର କେତେ ବାହାରିବ ନା 140 ସେକେଣ୍ଡ ବାହାରିବ, ବୁଝିହେଲା? 140 ସେକେଣ୍ଡ। ଏଟା ତ ଆପଣଙ୍କର ହେଇଗଲା ଆନ୍ସର, ବୁଝିପାରିଲେ? 140, ଏଟା ହେଲା ମେଥଡ଼ 1। ଏତିକି କଲା ପରେ ମେଥଡ଼ 1 ଆପଣ ଚାହିଁଲେ LCM ନେଇଯିବେ, ଯେଉଁଟାକି ବେଷ୍ଟ ମେଥଡ଼ ରହିବ। ଅଦରୱାଇଜ୍ ଅର୍ ଆପଣ ଯଦି ୟାକୁ ଏଲାବୋରେଟ୍ କରିବେ ମେଥଡ଼ 2, ଆପଣ କ'ଣ କରିବେ? ଦେଖିବେ ଏଠି 28 ସେକେଣ୍ଡରେ ଫାଷ୍ଟ ଏ କ'ଣ 28 ସେକେଣ୍ଡ ପରେ ଏଠି ଆସିକି ପହଞ୍ଚିବ। ତାପରେ ଏଇଟା ହେଲା ଏ, ତାପରେ ବି। ବି କେତେ ସେକେଣ୍ଡରେ ଆସିକି ପହଞ୍ଚିବ? 56 ସେକେଣ୍ଡ। ବୁଝିହେଲା? ସେକେଣ୍ଡ ମିଟ୍ କରିବ କେତେ ସେକେଣ୍ଡ ପରେ? ଇଏ 28 28 ସେକେଣ୍ଡ ଛାଡ଼ି ଛାଡ଼ିକି ମିଟ୍ କରିବେ। ବୁଝିହେଲା? ତାପରେ 28 ହେଲା, 25 3 75, 28 3 କେତେ ହେଲା? 84, 28 3 84। ତାପରେ 84 ପରେ ଏଠି 28 ଯଦି ଆମେ ମିଶେଇବା, 102, 100, ନାଇଁ, ଏଇଟା 28 ମିଶେଇଲେ 84, 26, 110, 112। ବୁଝିହେଲା? 112। ତାପରେ କେତେ ଆସିଲା? 140। ମାନେ ଏ ଫାଷ୍ଟ ଆସିକି ଏଇ ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚିବ 28 ସେକେଣ୍ଡ, ତାପରେ ନେକ୍ସଟ 56 ସେକେଣ୍ଡ ଆସିକି ପହଞ୍ଚିବ, ତାପରେ 84 ସେକେଣ୍ଡ, ତାପରେ 112, 140 ସେକେଣ୍ଡ, ଏମିତି ଏମିତି ହେବ। ବୁଝିହେଲା? କିନ୍ତୁ ବି କ'ଣ 20 20 ସେକେଣ୍ଡ ଛାଡ଼ି ଛାଡ଼ିକି ମିଟ୍ କରିବ, ମାନେ ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚିବ। ବୁଝିହେଲା? 20, ତାପରେ କ'ଣ ହେବ? 40, ତାପରେ 60, ତାପରେ 80, ତାପରେ 100, ତାପରେ 120, ତାପରେ 140। ବୁଝିହେଲା? ତେବେ ଦୁଇ ଜଣ ଯାକ କେଉଁ ପଏଣ୍ଟରେ ଏମାନେ କେତେ ସେକେଣ୍ଡ ପରେ ଏମାନେ ମିଟ୍ କଲେ ଏକା ସହିତ? 140 ପ୍ରଥମ ଥର। ବୁଝିହେଲା? 140 ସେକେଣ୍ଡ। ତ ଏଇଟା ହେଇଗଲା ଆପଣଙ୍କର ଆନ୍ସର। କିନ୍ତୁ ଆପଣଙ୍କୁ ଏକ୍ଜାମରେ ଏମିତି କରିବା ଦରକାର ନାହିଁ। ଆପଣ ଏଇଠି ଟାଇମ୍ ବାହାର କଲା ପରେ ଟାଇମ୍ର LCM ନେଇଗଲେ ଆପଣଙ୍କର ଆନ୍ସର ଆସିଯିବ। ମୁଁ ଭାବୁଛି କ୍ରିଷ୍ଟାଲ କ୍ଲିୟର ଭଲସେ ବୁଝିପାରିଥିବେ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଇଏ ହେଇଗଲା କ୍ୱେଶ୍ଚିନ୍ ନମ୍ବର 23। କ୍ୱେଶ୍ଚିନ୍ ନମ୍ବର 24କୁ ଯିବା। ଓକେ, ଚାଲନ୍ତୁ, କ'ଣ ଦିଆହେଇଛି ଦେଖନ୍ତୁ। In a circular track, if A speed is 5 meter per second and B speed is 7 meter per second and in a track of length 140 meter, if they are start simultaneously from the same point, at how many point on the track they will meet? ଏମାନେ ଗୋଟେ ଟ୍ରାକ୍ରେ କେତେ ଥର ମିଟ୍ କରିବେ? ବୁଝିହେଲା? ଏଇଆ ପଚାରିଛି କ୍ୱେଶ୍ଚିନ୍। ତ ଶୁଣନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କ'ଣ କରିବା? ଆମେ ଏଠି ଆମକୁ କ୍ୱେଶ୍ଚିନ୍ ଦେଇଛି ଏଇଟା କେତେ ଟୋଟାଲ। ମୁଁ ଦୁଇଟା ମେଥଡ଼୍ସ ଆପଣଙ୍କୁ ବତାଉଛି, ହେଲା। ଇଏ ହେଲା 140 ମିଟର। ବୁଝିହେଲା? ଏଇଟା ହେଲା କେତେ? 140 ମିଟର। ଆପଣ କ'ଣ କରିବେ? ଫାଷ୍ଟ ମେଥଡ଼, ଏଠି ଯଦି ମୁଁ ମେଥଡ଼ ୱାନ୍ କରିବି, ମେଥଡ଼ ୱାନ୍ ଯଦି କରିବି, ଏଠି ଦେଖନ୍ତୁ, ସେମ୍ କ୍ୱେଶ୍ଚିନ୍। ଆପଣ କ'ଣ ବାହାର କରିବେ? ଫାଷ୍ଟ ଏଠି ଯେଉଁ ଆମେ ବାହାର କରିଛୁ, ଦେଖନ୍ତୁ, ଏଠି ଇକ୍ୱେସନ୍ କ୍ୱେଶ୍ଚିନ୍ ନମ୍ବର ଏଇଟା କେତେ ହେଲା? 24। କ୍ୱେଶ୍ଚିନ୍ ନମ୍ବର ୟାକୁ ବାହାର କରିବାକୁ ହେଲେ ଆପଣ କ'ଣ କରିବେ ନା question number 23 divide by question number 21, question number 23 divide by question number 21। ମାନେ ମୁଁ କ'ଣ କହିବାକୁ ଚାହୁଁଛି ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23ରେ ଆପଣ କ'ଣ ବାହାର କରୁଛନ୍ତି? କ୍ୱେଶ୍ଚିନ୍ ନମ୍ବର 23ରେ ସେମାନେ ପ୍ରଥମ ଥର ମିଟ୍ କରୁଛନ୍ତି, ଷ୍ଟାର୍ଟିଂ ପଏଣ୍ଟରେ ମିଟ୍ କରୁଛନ୍ତି କେତେ? 140 ସେକେଣ୍ଡ ମିଟ୍ କରୁଛନ୍ତି, ହେଲା। 140 ସେକେଣ୍ଡ ମିଟ୍ କରୁଛନ୍ତି। ତ ଆପଣଙ୍କୁ ଏମିତି କରିବା ଦରକାର ନାହିଁ। 140 ହେଲା। ସେମାନେ ପ୍ରଥମ ଥର କେବେ ମିଟ୍ କରୁଛନ୍ତି? କ୍ୱେଶ୍ଚିନ୍ ନମ୍ବର 21ରେ ସେମ୍ କ୍ୱେଶ୍ଚିନ୍କୁ ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 21ରେ ସେମାନେ କେତେ ସେକେଣ୍ଡ ପରେ ପ୍ରଥମ ଥର ମିଟ୍ କରିବେ? ଫାର୍ଷ୍ଟ ଟାଇମ୍ ମିଟ୍ କରିବେ 70, ହେଲା। ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି? ଏଠି 70। ତ ଆନ୍ସର୍ କ'ଣ ହେଲା? 140 ବାଇ 70, 2 ହେଲା। 2 ପଏଣ୍ଟ, ଦୁଇଟା ପଏଣ୍ଟରେ ଏମାନେ ମିଟ୍ କରିବେ, ହେଲା। ତ ୟାକୁ ଆମେ ଏମିତି ନ କରିକି ଆମେ କ'ଣ କରିବା, ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ମୁଁ ମେଥଡ଼ ଟୁ କରୁଛି, ହେଲା। ମେଥଡ଼ ଟୁ କରୁଛି, ଭଲସେ ବୁଝିବାକୁ ଚେଷ୍ଟା କରିବେ। ଧୀରେ ଧୀରେ ଆମେ ଆଉ ବେଶୀ କ୍ୱେଶ୍ଚିନ୍ କଲେ ଆମେ କ୍ଲିୟରଲି ବୁଝିପାରିବା। ଓକେ, ଦେଖନ୍ତୁ, ମେଥଡ଼ ଟୁରେ ଆମେ କ'ଣ କରିବା? କେତେ ଥର ମିଟ୍ କରିବେ? ଯଦି ଏମାନେ ସମାନ ଡାଇରେକ୍ସନରେ ଅଛନ୍ତି, ସମାନ ଡାଇରେକ୍ସନ୍ ଦେଇଛି, ତେବେ 7 ମାଇନସ୍ 5 ହେଲା 2 ଆସିଲା। ତ ଏମାନେ ଦୁଇଟା ପଏଣ୍ଟରେ ମିଟ୍ କରିବେ, 2 ପଏଣ୍ଟ ଇନ୍, ଯଦି ସମାନ ଡାଇରେକ୍ସନ୍ ଥାଏ, ଇନ୍ ସେମ୍ ଡାଇରେକ୍ସନ୍ ଥାଏ। ବୁଝିହେଲା? ଯଦି ଏଠି ଆପଣଙ୍କୁ ଆନ୍ସର୍ ଆପଣଙ୍କ ସମାନ ଡାଇରେକ୍ସନ୍ ହେଲା 2, ବୁଝିପାରିଲେ? ଆପଣ କ'ଣ କରିବେ? 7 ମାଇନସ୍ 5 2 କରିବେ। ଆଉ ଆପଣ ଫଲୋ କରିବାକୁ ଚେଷ୍ଟା କରିବେ ଏଇ ମେଥଡ଼୍ସଟା। ଓକେ, ଯଦି ଏଇଟା ଅପୋଜିଟ୍ ହେଇଥାନ୍ତା, ତେବେ ଏମାନେ ଗୋଟିଏ ଟ୍ରାକ୍ରେ, ବୁଝି ହେଉଛି, 140 ମିଟର ଟ୍ରାକ୍ରେ ଏମାନେ କେତେ ଥର ମିଟ୍ କରିଥାନ୍ତେ? ତ ଆନ୍ସର୍ ହେଇଥାନ୍ତା ଆପଣଙ୍କର 7 ପ୍ଲସ୍ 5 ହେଲା 12 ପଏଣ୍ଟ, କିମ୍ବା ଆମେ କହିପାରିବା 12 ଟାଇମ୍ସ। ବୁଝିହେଲା? 12 ଟାଇମ୍ସ କିମ୍ବା 10ଟା ପଏଣ୍ଟରେ ଏମାନେ ମିଟ୍ କରିଥାନ୍ତେ ବୋଲି ଆମେ କହିପାରିଥାନ୍ତେ, ବୁଝିହେଲା? 140 ମିଟର ଇଏରେ। ଆଚ୍ଛା, ଏଟାକୁ ଆମେ କ'ଣ କଲୁ? ଏଇ ଯେଉଁ ଜିନିଷଟାକୁ ମୁଁ ସର୍ଟରେ ସିନା କରିଦେଲି, ୟାର ପଛରେ ଲଜିକ୍ କ'ଣ ଥିଲା? ୟାର ପଛରେ ଲଜିକ୍ ଥିଲା, ଆମକୁ କ'ଣ କରିବାକୁ ପଡ଼ିଲା? ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 123, କ୍ୱେଶ୍ଚିନ୍ ନମ୍ବର 23ର ଯେଉଁ ବିଟ୍ରେ ମାଗିଥିଲା ଆମକୁ କ'ଣ ଦେଖୁନାହାନ୍ତି, after how many second they will meet for the first time, ହେଲା। ଆଫ୍ଟର ଏଠି କ'ଣ କରିବା? ଆଫ୍ଟର ହାଉ ମେନି ଟାଇମ୍ସ, ୟା ମାନେ ହେଲା after how many times, after how many time, how many ନାହିଁ, how much time, after how much time, how much time, after how much time they meet for first time, they meet for first origin ଲେଖିପାରିବା, they meet for initial point, initial point ଏହା କରିପାରିବା, ବୁଝିହେଲା? ଡିଭାଇଡେড ବାଇ କ'ଣ କଲୁ ଆମେ next first time for after how much time they meet for initial point, ଏଟା ହେଇଗଲା, ବୁଝିହେଲା? ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 21ରେ ଆମେ କ'ଣ ବାହାର କରୁଥିଲେ? After how many second they will meet for the first time, after କେତେ ସେକେଣ୍ଡ ପରେ ଏମାନେ ମିଟ୍ କରିଥିଲେ, after how much time, how much time they meet for first time, first time, ବୁଝିହେଲା? ତ ୟା ପାଇଁ ୟାକୁ ବାହାର କରିବାକୁ ହେଲେ ଆପଣଙ୍କୁ ପୁରା ମେଥଡ଼୍ସରେ ଯିବାକୁ ପଡ଼ିବ। ଏଇ ଯେଉଁ 140 ବାହାର କରିଥିଲେ, ବୁଝିପାରିଲେ? 140 ଫାର୍ଷ୍ଟ ଟାଇମ୍ ଏମାନେ କେତେବେଳେ ମିଟ୍ କରିଥିଲେ? 140 ହେଲା। ପ୍ରଥମ ଥର ଏମାନେ ମିଟ୍ କେତେବେଳେ କରିଥିଲେ? 70 ସେକେଣ୍ଡରେ, ୟା ମାନେ ଦୁଇଟା ପଏଣ୍ଟରେ, ବୁଝିହେଲା? ଆପଣ ଚାହିଁଲେ ଏମିତି କରିପାରନ୍ତି, ହେଲା, ଆଉ ଏମିତି ଚାହିଁଲେ ଆପଣ ମେଥଡ଼ 2ରେ ବି କରିପାରନ୍ତି, କ୍ଲିଅର? ତ ମୋ ହିସାବରେ ଆପଣ ମେଥଡ଼ 2ରେ ହିଁ କରନ୍ତୁ, ଯେଉଁଟାକି ଫାର୍ ବେଟର୍ ରହିବ। ଏଇ ଯେଉଁ 2 ପଏଣ୍ଟ ମାନେ ୟା ମାନେ ହେଲା, ଦେଖନ୍ତୁ ଏଠି ଯଦି ଏମାନେ ପ୍ରଥମ ଥର ମିଟ୍ କରିଛନ୍ତି, ସେକେଣ୍ଡ ମିଟ୍ଟା ଏଠି ହେବ। ଏଇଟା ଯଦି ଫାର୍ଷ୍ଟ ମିଟ୍ କରିଛନ୍ତି, ଏଇଟା ସେକେଣ୍ଡ ମିଟ୍ ହେଲା। ତାପରେ ଏଇଟା ଥାର୍ଡ଼ ମିଟ୍ ହେବ, ଏଇଟା କ'ଣ ହେବ? ଫୋର୍ଥ ମିଟ୍ ହେବ, ଏମିତି ହେବ, ବୁଝିହେଲା? ଯଦି ଦୁଇଟା ପଏଣ୍ଟରେ ମିଟ୍ କରନ୍ତି, ଓକେ। ମୁଁ ୟାକୁ ଛୋଟ କରିଦେଉଛି କ୍ରିଷ୍ଟାଲ କ୍ଲିୟର ବୁଝିବା ପାଇଁ ଆପଣଙ୍କୁ ସୁବିଧା ହେବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି ତିନିଟା ମିଟ୍ କରନ୍ତି, ତିନି ଥର ମିଟ୍ କରନ୍ତି, 3 ଟାଇମ୍ସ ମିଟ୍ କରନ୍ତି, ବୁଝିହେଲା? ଗୋଟିଏ ସର୍କୁଲାର ଟ୍ରାକ୍ରେ ଯଦି ଏଠି ଏମାନେ ମିଟ୍ କଲେ, ନେକ୍ସଟ ମିଟ୍ ଏଠି ହେବ, ନେକ୍ସଟ ମିଟ୍ ଏଠି ହେବ, ୟା ମାନେ ଏଟା ଏକ୍ଜାକ୍ଟଲି ଡିଭାଇଡ଼ ହେଇଯିବ, ବୁଝିପାରିଲେ? ସେକ୍ସନଟା ଡିଭାଇଡ଼ ହେଇଗଲା। ଯଦି ଏମାନେ, ମାନେ ମୁଁ ଏହା କହିବାକୁ ଚାହୁଁଛି, ଯଦି ପୁରାଟା 360 ହୁଏ, ବାଇ 3 କଲେ କେତେ ଆସିବ? 120 120 ଇଣ୍ଟରଭାଲରେ ଆସିବ, ବୁଝିହେଲା? ଇଏ ଫାର୍ଷ୍ଟ ମିଟ୍, ଇଏ ସେକେଣ୍ଡ ମିଟ୍, ବୁଝିପାରୁଛନ୍ତି? ଇଏ ଥାର୍ଡ଼ ମିଟ୍, ଇଏ ପୁଣି ଫୋର୍ଥ, ଇଏ ଫିଫ୍ଥ, ଇଏ ସିକ୍ସଥ, ଏମିତି ଚାଲିବ, ଓକେ। ତ ଏ କ୍ୱେଶ୍ଚିନ୍ର ସିନାରିଓ ହେଲା ଏଇଟା। କ୍ୱେଶ୍ଚିନ୍ ନମ୍ବର 24 ବୁଝି ହେଇଥିବ। ଯିବା ଆମେ 25କୁ, ହେଲା। ଆପଣ ଜଷ୍ଟ ମାଇନସ୍ କରିକି ଲେଖିଦେବେ, ସେଇଟା ହିଁ ଆପଣଙ୍କର ଆନ୍ସର୍ ହେବ, ଓକେ। କ୍ୱେଶ୍ଚିନ୍ ନମ୍ବର 25 ଏବେ ଦେଖନ୍ତୁ, ଆମେ ୟାକୁ କରିବା ତ କରିବା କେମିତି? ଦେଖନ୍ତୁ, in a circular track if a speed is 9 meter per second and B speed is 5 meter per second, in a track length of 900 meter, if they start simultaneously from the same point in same direction. ମାନେ ସିନାରିଓ ଏମିତିଆ ଦେଇଛି, ହେଲା। ଏଇଟା ଗୋଟେ 900 ମିଟର ଟ୍ରାକ୍, ବୁଝିହେଲା? ଜଣଙ୍କର ସ୍ପିଡ୍ ସେମ୍ ଡାଇରେକ୍ସନ, ଜଣଙ୍କର ସ୍ପିଡ୍ 9 ଅଛି ବେଳେ ଜଣଙ୍କର ସ୍ପିଡ୍ କେତେ ଅଛି? 5, ବୁଝିହେଲା? ଯେହେତୁ ସମାନ ଡାଇରେକ୍ସନ୍ ଦେଇଛି, ଫାଷ୍ଟ ବିଟ୍ ଆମେ କ'ଣ କରିବା? After how much second they will meet for the first time. ତ ଟାଇମ୍ ଫାଷ୍ଟ ବିଟ୍ ଯଦି ମୁଁ କରେ, ଟାଇମ୍ is equal to ମୋର କ'ଣ ହେବ? Distance by relative speed, okay. Same direction ଦେଇଥିଲା ନା? ହଁ, ସେମ୍ ଡାଇରେକ୍ସନ୍। ଡିଷ୍ଟାନ୍ସ ଜାଗାରେ ଆମେ କେତେ ଲେଖିବା? 900। ରିଲେଟିଭ୍ ସ୍ପିଡ୍ ଜାଗାରେ କ'ଣ ହେବ? ଯେହେତୁ ସମାନ ଡାଇରେକ୍ସନ୍ ଦେଇଛି, ତେବେ 9 ମାଇନସ୍ 5 ମିସ୍ ମାଇନସ୍ ହେଇଯିବ, ହେଲା। ଇଏ 900 ବାଇ 4, ୟା ମାନେ 225, ବୁଝିହେଲା? 225। I hope clear. Second bit ହେଲା, ଯଦି ମାଗିଛି ଆପଣଙ୍କୁ after how many second they will meet for the first time at starting point, ହେଲା। କେତେ ଟାଇମ୍ ପରେ ସେମାନେ ପ୍ରଥମ ଥର ମିଟ୍ କରିବେ ଷ୍ଟାର୍ଟିଂ ପଏଣ୍ଟରେ, ମାନେ ଏଇ ଜାଗାରେ ଏମାନେ କେତେ ସେକେଣ୍ଡ ପରେ ଏମାନେ ମିଟ୍ କରିବେ ପ୍ରଥମ ଥର, ଏଇଆ ପଚାରୁଛି। ତ ମୁଁ ଅଲରେଡ଼ି ଏସବୁ ଜିନିଷ ବୁଝେଇ ସାରିଛି। ଆପଣ ଟାଇମ୍ ଅଫ୍ ଏ ବାହାର କରନ୍ତୁ, ଟାଇମ୍ ଅଫ୍ ବି ବାହାର କରନ୍ତୁ, ତାଙ୍କର LCM ନେଇଯିବା, ହେଲା। Time of A is equal to distance divide by speed of A. Distance କେତେ ମିଟର ଯିବାର ଅଛି? 900 ମିଟର, ବୁଝିହେଲା?
କେତେ ସେକେଣ୍ଡରେ କେତେ ସ୍ପିଡ଼ ଅଛି? 9। 900 ବାଇ 9 ମାନେ 100 ସେକେଣ୍ଡ। ମୁଁ ଭାବୁଛି ବୁଝିହେଲା। ତାପରେ ଯଦି ଆମେ ଟାଇମ୍ ଅଫ୍ ବି ବାହାର କରିବା, ଏଟା ତ ହେଇଗଲା। ତାପରେ ଆମେ ଟାଇମ୍ ଅଫ୍ ବି ଯଦି ବାହାର କରିବା, distance by speed of B ଲେଖିବା। ଡିଷ୍ଟାନ୍ସ ଜାଗାରେ 900, ବିର ସ୍ପିଡ଼ କେତେ ଅଛି? ବିର ସ୍ପିଡ଼ 5, ୟା ମାନେ 180 ସେକେଣ୍ଡ। ତ ଆମେ କ'ଣ କରିବା? ଆମର ଆନ୍ସର୍ କ'ଣ ହେବ? 100 ଆଉ 180ର LCM ଯଦି ନେବା, ଆମର LCM କେତେ ଆସିବ? 900। ଏଇ ଯେଉଁ 900 ଆସିଲା, ୟା ମାନେ ଆଫ୍ଟର 900 ସେକେଣ୍ଡ ପରେ ସେମାନେ ଷ୍ଟାର୍ଟିଂ ପଏଣ୍ଟରେ ମିଟ୍ କରିବେ। ବୁଝିହେଲା? ଇଏ ହେଇଗଲା ସେକେଣ୍ଡ ବିଟ୍। ଏବେ ଥାର୍ଡ଼ ବିଟ୍କୁ ମୁଁ କ'ଣ କହୁଥିଲି ବୁଝିବାକୁ ଚେଷ୍ଟା କରନ୍ତୁ। At how many points on the track they will meet? ବୁଝିହେଲା? ଆଚ୍ଛା, ଷ୍ଟାର୍ଟିଂ ପଏଣ୍ଟରେ ଏମାନେ ମିଟ୍ କରିବାକୁ କେତେ ସେକେଣ୍ଡ ଲାଗୁଛି ତାଙ୍କୁ? 900 ସେକେଣ୍ଡ ଲାଗୁଛି। ୟେସ୍ ଅର୍ ନୋ? ଆଚ୍ଛା, ଏମାନେ ପ୍ରଥମ ଥର କେଉଁଠି ମିଟ୍ କରୁଛନ୍ତି ନା 225। ମାନେ 225 ମାନେ ଜାଣିପାରୁଛନ୍ତି ଏଇଠି କେଉଁଠି ମିଟ୍ କରୁଥିବେ? 225, ଇଏ 5, 450, ଇଏ ଚାରିଥର ମିଟ୍ କରୁଛନ୍ତି। ବୁଝିପାରିଲେ ନା? ଏଠି ଫାଷ୍ଟ ମିଟ୍ଟା ହେଲା 225। ଏବେ ଏଇ କୋଶ୍ଚିନ୍କୁ ଆପଣ ରିଲେଟେବୁଲ୍ କରିପାରନ୍ତି କୋଶ୍ଚିନ୍ ନମ୍ବର 24 ସହିତ। ହେଲା, ତାପରେ ଆମେ କ'ଣ କରିବା ସେଟା ବି ମୁଁ ମଧ୍ୟ ବତେଇବି। ହେଲା, 900, ବୁଝିପାରିଲେ? 900। ଯଦି ଏଠି 900 ହେଲା, ଏମାନେ କ'ଣ କରିଲେ ନା 900 ବାଇ ଆମର ଆନ୍ସର୍ କ'ଣ ହେବ? ଏମାନେ ଗୋଟିଏ ପୁରା ପ୍ରଥମ ମାନେ first, after how many second they will meet for the first time? ବୁଝିଗଲା? ଷ୍ଟାର୍ଟିଂ ପଏଣ୍ଟରେ ଏମାନେ ମିଟ୍ କରିବାକୁ ତାଙ୍କୁ 900 ସେକେଣ୍ଡ ଲାଗୁଛି। ବୁଝିପାରୁଛନ୍ତି? ପୁରାଟା ମିଟ୍ କରିବା ପାଇଁ 900 ସେକେଣ୍ଡ ଲାଗୁଛି। ଆଉ ଥରେ ଏମାନେ ଯେଉଁ ମିଟ୍ କରୁଛନ୍ତି ତାଙ୍କୁ ଲାଗୁଛି କେତେ? 225 ସେକେଣ୍ଡ। ହେଲା, ତ ଆନ୍ସର୍ କେତେ ହେଇଗଲା ନା ଏବେ ୟାର ଆନ୍ସର୍ କେତେ ହେଇଗଲା ନା ଚାରିଟା ପଏଣ୍ଟ, କିମ୍ବା ଆମେ କହିପାରିବା 4 ଟାଇମ୍ସ। ଏକା ଜିନିଷ, ଚାରିଟା ପଏଣ୍ଟରେ ମିଟ୍ କରୁଛନ୍ତି ମାନେ ଚାରିଥର ମିଟ୍ କରୁଛନ୍ତି। ଓକେ, ଇଏ ହେଇଗଲା ଆପଣଙ୍କର ଚାରି କିମ୍ବା ଅର୍ ଏଟା ମେଥଡ଼ ୱାନ୍ରେ କଲି, କିମ୍ବା ଆପଣ ସବୁଠୁ ଇଜି ହେବ କ'ଣ ନା ଏମାନଙ୍କର ସ୍ପିଡ଼ଟାକୁ କ'ଣ କରିଦେବେ? ଯେହେତୁ ସମାନ ଡାଇରେକ୍ସନ୍ରେ ଅଛି, ଆପଣ 9 ମାଇନସ୍ 5 ହେଲା, 4 ଟାଇମ୍ସ, 4 ଟାଇମ୍ସ କିମ୍ବା 4 ପଏଣ୍ଟରେ ଏମାନେ ମିଟ୍ କରିବେ। ଯଦି ଏଟା ଅପୋଜିଟ୍ ହେଇଥାନ୍ତା ତେବେ ଏଠି ଆପଣ ପ୍ଲସ୍ କରିଥାନ୍ତେ। ବୁଝିହେଲା? ଏବେ ଆପଣଙ୍କ ଇଚ୍ଛା, ଆପଣ ଏମିତି ବି କରିପାରନ୍ତି, ଏମିତି ବି କରିପାରନ୍ତି। ମୋ ହେଇଥିଲେ ମୁଁ ପ୍ରିଫର୍ କରିବି ଏଇଟାକୁ ପ୍ରିଫର୍ କରିବି। ବୁଝିହେଲା? ତ ଚାରିଥର ଏମାନେ ମିଟ୍ କରିବେ 900 ମିଟର ଗୋଟେ ସର୍କୁଲାର ଟ୍ରାକ୍ ଭିତରେ। ଓକେ, ଚାଲନ୍ତୁ ଆମେ କୋଶ୍ଚିନ୍ ନମ୍ବର 25 କଲେ, ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 26କୁ। ଦେଖିବା କ'ଣ ଦିଆହେଇଛି। ଦେଖନ୍ତୁ, In a circular track, if A speed is 8 meter per second and B speed is 5 meter per second, ବୁଝିହେଲା? ତ ଏଇଟା ଯଦି ଗୋଟିଏ ସର୍କୁଲାର ଟ୍ରାକ୍ ହୁଏ, ହେଲା, କ'ଣ କହି ସମାନ, if they are running in same point in the same direction. ଆଚ୍ଛା, ଡାଇରେକ୍ସନ୍ ବି ଆପଣଙ୍କର କ'ଣ ଦିଆହେଇଛି? ସମାନ ଦିଆହେଇଛି। ବୁଝିହେଲା? ଯଦି ସମାନ 650, ଏଠି ଗୋଟେ କାମ କରନ୍ତୁ, ଏ କୋଶ୍ଚିନ୍କୁ ସମାନ ତ କଲେ, ଏଠୁ ସମାନ ନ କରିକି ଅପୋଜିଟ୍ କରିଦିଅନ୍ତୁ, ବେଟର୍ ରହିବ। ଅପୋଜିଟ୍ କରିଦିଅନ୍ତୁ। ଓକେ, କିଛି ଅସୁବିଧା ନାହିଁ, ଅପୋଜିଟ୍ କରିଦିଅନ୍ତୁ, ବେଟର୍ ହେବ। ସେମ୍ର ତ କଲେ, ଏଠି ଅପୋଜିଟ୍ କରିଦେବା। ହେଲା, ତ ଦେଖିବା, ଦେଖନ୍ତୁ ଏବେ କ'ଣ କହିଛି। ଏଇ ସେମ୍ କୋଶ୍ଚିନ୍ରେ ଜଣେ ଗଲା କେତେ? 8 ମିଟର ପର ସେକେଣ୍ଡରେ। ଆଉ ଜଣେ ଗଲା କେତେ ନା 5 ମିଟର ପର ସେକେଣ୍ଡରେ। ବୁଝିହେଲା? କୋଶ୍ଚିନ୍ ଦେଇଛି ଯଦି ଲେନ୍ଥ ଅଫ୍ the track ହେଲା 650 ମିଟର, ଏଇଟା ହେଇଗଲା ଆପଣଙ୍କର କେତେ ନା 650 metre. If they start simultaneously from the opposite point in same direction, ହେଲା, from same point, ଏଠି ଏଇଟାକୁ ଟିକେ କରେକ୍ସନ୍ କରିନିଅନ୍ତୁ, from same point in opposite direction, ଏଇଠି ଲେଖିଦେବା ଅପୋଜିଟ୍। ଓକେ, ବେଟର୍ ରହିବ, ଅପୋଜିଟ୍ ଡାଇରେକ୍ସନ୍। ଓକେ, ତ ଫାର୍ଷ୍ଟ ବିଟ୍ କ'ଣ ପଚାରିଛି? After how many second they will meet for the first time? କେତେ ଟାଇମ୍ ପରେ ଏମାନେ ପ୍ରଥମ ଥର ମିଟ୍ କରିବେ? ତ ଟାଇମ୍ is equal to ଆମେ କ'ଣ ଲେଖିବା ନା ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ୍। ଯେହେତୁ ଅପୋଜିଟ୍ ଅଛନ୍ତି, ଏମାନଙ୍କୁ କ'ଣ କରିବା? ମିଶାଇ ଦେବା। 8 ପ୍ଲସ୍ 5 କେତେ ହୁଏ? 13। 13 ମାନେ 13 ପଞ୍ଚା 65, 50 ସେକେଣ୍ଡ ପରେ ଏମାନେ ମିଟ୍ କରିବେ। ବୁଝିହେଲା? ସେକେଣ୍ଡ ବିଟ୍ରେ କ'ଣ କହିଛି? After how many second they will meet for the first time at starting point? ତ ଏଇ କେସ୍ରେ ଆମେ ଟାଇମ୍ ଅଫ୍ ଏ ଅଲରେଡ଼ି ଆମେ ଶିଖିଗଲେଣି, ଟାଇମ୍ ଅଫ୍ ଏ ବାହାର କରିବା ଆଉ ଟାଇମ୍ ଅଫ୍ ବି ବାହାର କରିବା। ହେଲା, ଟାଇମ୍ ଅଫ୍ ବି ବାହାର କରିବା। ଟାଇମ୍ ଅଫ୍ ଏ ଜାଗାରେ ଆମେ କ'ଣ କରିବା? LCM distance by speed of A. Distance କେତେ କଭର କରିବାର ଅଛି? 650। ଏର ସ୍ପିଡ୍ କେତେ ଅଛି? ଏର ସ୍ପିଡ୍ ହେଲା 8।
ଯଦି ୟାକୁ ମୁଁ ଛୋଟ କରୁଛି, ଇଏ ମୋର ହେଇଗଲା କେତେ? 325/4 ସେକେଣ୍ଡ ହେଲା। ୟାକୁ ଏମିତି ରହିବାକୁ ଦିଅ, କିଛି ଓରି ହେବାର ନାହିଁ, ହେଲା। ତାପରେ distance by speed of B। Distance କେତେ ଅଛି? 650। ସ୍ପିଡ୍ ଅଫ୍ ବି, ବିର କେତେ ସ୍ପିଡ୍ ଅଛି ନା 5। ୟା ମାନେ କେତେ ଲାଗିଲା? 130 ସେକେଣ୍ଡ। ବୁଝିହେଲା? ତ ଆମେ ଯଦି LCM ନେଇଯିବା, ୟାର ଆନ୍ସର ବାହାରିଯିବ, ହେଲା। ତ LCM of 325 Bai 4 ଆଉ 130 ହେଲା। ୟାଙ୍କର LCM ନେବା। ଆମେ ଜାଣିଛୁ ଫ୍ରାକ୍ସନ୍ର ଯେଉଁ LCM ବାହାର କରାଯାଏ, LCM of numerator divide by HCF of denominator, ହେଲା। HCF of denominator, କିଛି ପ୍ରୋବ୍ଲେମ୍ ନୁହେଁ। ତ ନ୍ୟୁମିନେଟର କିଏ କିଏ ଅଛନ୍ତି? 325 ଆଉ 130 ଅଛି। ଆଉ ୟାର କେତେ ଅଛି? HCF denominator କେତେ ଅଛି? 4। ଏଠି କିଛି ନାହିଁ ମାନେ କ'ଣ ଅଛି? 1। ବୁଝିହେଲା? ତ ଯଦି ଆମେ ନ୍ୟୁମିନେଟରର LCM ବାହାର କରିବା, ଇଏ 325, ଇଏ 130, ଜାଣିପାରୁଛନ୍ତି? 13ରେ କାଟିବା ଯଦି, 13 ଦୁଣେ 26, 13 ପଞ୍ଚା 65 ହେଲା। 13 ଦଶା ଇଏ ହେଇଗଲା 5 ପଞ୍ଚା 25, 5 2 10, 13 ପଞ୍ଚା 65 ଆଉ 10, 650। ତ LCM କେତେ ହେଇଗଲା? 650 ହେଲା। ତ 650 ତଳେ HCF କେତେ ହେବ? 1। ୟା ମାନେ ବୁଝିଗଲୁ ଆମେ 650 ସେକେଣ୍ଡ ପରେ ଏମାନେ ମିଟ୍ କରିବେ। ବୁଝିହେଲା? 650 ସେକେଣ୍ଡ ପରେ ପ୍ରଥମ ଥର ଷ୍ଟାର୍ଟିଂ ପଏଣ୍ଟରେ ଏମାନେ ମିଟ୍ କରିବେ, ହେଲା। ଏବେ ଦେଖନ୍ତୁ, ମୁଁ ଥାର୍ଡ଼ ବିଟ୍ ପାଇଁ କରୁଛି, ହେଲା। ଥାର୍ଡ଼ ବିଟ୍ ପାଇଁ ଏଠି ସଲ୍ୟୁସନ୍ କରୁଛି। ଥାର୍ଡ଼ ବିଟ୍ ପାଇଁ ମୁଁ କ'ଣ କହିଛି? ଥାର୍ଡ଼ ବିଟ୍ ପାଇଁ ଆପଣ 2/1 କରିଦିଅନ୍ତୁ, ଇକ୍ୱେସନ୍ 2/1 କରିଦିଅନ୍ତୁ, ଆନ୍ସର୍ ପାଇଯିବେ। ବୁଝିହେଲା? ଇକ୍ୱେସନ୍ 2ରେ ଆପଣଙ୍କର କେତେ ବାହାରିଛି? ଇକ୍ୱେସନ୍ 2ରେ ବାହାରିଛି 650 ସେକେଣ୍ଡ। ତାପରେ ଇକ୍ୱେସନ୍ ଇଏରେ କେତେ ବାହାରିଛି? 50। ତ କାଟିବା 13 ଥର, ମାନେ 13। At how many points? 13 ପଏଣ୍ଟରେ ଏମାନେ ମିଟ୍ କରିବେ, ହେଲା। ନହେଲେ ଆପଣ କ'ଣ କରିବେ? ଅର୍ ଆପଣ ଏଇଆ କରିପାରନ୍ତି, ଏଇଟା ମେଥଡ଼ 1 କଲି। ଅର୍ ଆପଣଙ୍କୁ ସବୁଠୁ ବେଷ୍ଟ, ଏମାନେ ମିଟ୍ କରିବେ ମାଗିଛି ମାନେ ଆପଣ କ'ଣ କରିବେ? 8 ପ୍ଲସ୍ 5 ମିଶାଇ ଦେବେ। ବୁଝିହେଲା? ଏତିକି କରି ତ ପାରିବେ। 8 5 କଲେ କେତେ ହେବ ନା 13 ହେଲା। ଯେହେତୁ ଏଠି ଅପୋଜିଟ୍ ଥିଲା, ସେଥିପାଇଁ ଏଠି 13 ପଏଣ୍ଟ ହେଇଗଲା। ମୁଁ ଭାବୁଛି ବୁଝି ହେଇଥିବ। ଓକେ, ଇଏ ହେଇଗଲା ଆପଣଙ୍କର 13 ପଏଣ୍ଟ। I hope clear. ତ ଯିବା ଆମେ next question, question number 27 ଦିଆହେଇଛି। Okay, in a circular track, if a speed of 5 meter per second and a speed of 3 meter per second in a track of 1200 meter, if they start simultaneously from the same point in same direction. ଆପଣଙ୍କୁ କ'ଣ ଦିଆହେଇଛି? ସମାନ ପଏଣ୍ଟରୁ ବାହାରିଛନ୍ତି ଆଉ ସମାନ ଡାଇରେକ୍ସନରେ ଅଛନ୍ତି ଦିଆହେଇଛି। ବୁଝିହେଲା? ଏଇଟା ଧର ଗୋଟେ ସର୍କୁଲାର ଟ୍ରାକ୍, ଯାହାର ଲେନ୍ଥ ହେଲା କେତେ? 1200 ମିଟର। ଏତିକି ବୁଝିପାରିଲେ? ଆଚ୍ଛା, ଏମାନେ ଯେଉଁ ମିଟ୍ କରୁଛନ୍ତି, ଏଇଟା ଏମିତିଆ କେସ୍ ଦେଇଛି। ଏମାନେ ଫାଷ୍ଟ ମିଟ୍ ନାଇଁ, ହଁ, ଏମାନେ ଦୁଇ ଜଣ ଯାକ ସମାନ ଡାଇରେକ୍ସନରେ ମିଟ୍ କରୁଛନ୍ତି। ଜଣଙ୍କର ସ୍ପିଡ଼ କେତେ ଅଛି? 5 ମିଟର ପର ସେକେଣ୍ଡ। ଆଉ ଜଣଙ୍କର କେତେ ଅଛି? 3 ମିଟର ପର ସେକେଣ୍ଡ ହେଲା। ଇଏ ଧର 5ଟା ହେଲା ଏ, ଏଇଟା ହେଲା କ'ଣ? ବି। ଯେହେତୁ ଏମାନେ ସମାନ ଡାଇରେକ୍ସନ୍ ଅଛନ୍ତି, ତ 1200 ମିଟରରେ ଏମାନେ କେତେ ଥର ମିଟ୍ କରିବେ? 1200 ମିଟରରେ they meet two times, they meet two times. ବୁଝିପାରିଲେ? ନହେଲେ ଆମେ କହିପାରିବା ଟୁ ଟାଇମ୍ସ କିମ୍ବା ଦୁଇଟା ପଏଣ୍ଟରେ ଏମାନେ ମିଟ୍ କରିବେ, ଅର୍ ଟୁ ପଏଣ୍ଟ। ବୁଝିହେଲା? କାହିଁକି ନା ଏମାନଙ୍କ ଭିତରେ ସ୍ପିଡ଼ର ଗ୍ୟାପ୍ କେତେ ଅଛି? 5 ମାଇନସ୍ 3 ହେଲା 2। ଅଲରେଡ଼ି ମୁଁ ବୁଝେଇ ସାରିଲିଣି। ତ ସେଇ ଟାଇପ୍ର କୋଶ୍ଚିନ୍ ତ ଏଥିରେ ଓରି ହେବା ଦରକାର ନାହିଁ। ହେଲା, ଟୁ ଟାଇମ୍ସ ମାନେ ଏମାନଙ୍କ ଯେଉଁ ପ୍ରଥମ ମିଟ୍ଟା ହେଇଥିବ, ଏଠି ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ଯେହେତୁ ଏମାନଙ୍କର ଏଇଟା ପ୍ରଥମ ମିଟ୍ ହେଇଥିବ, ୟା ମାନେ ଜଣେ ଯଦି ଏଠି ମିଟ୍ କରିଥିବ ଆଉ ଜଣେ ଏଠି ମିଟ୍ କରିବ। ବୁଝିହେଲା? କ୍ଲିଅର? ଆଚ୍ଛା, ଏଠି ବୁଝିବାକୁ ଚେଷ୍ଟା କରନ୍ତୁ। ୟା ମାନେ ଏଟା ଫାଷ୍ଟ ମିଟ୍ ହେଲେ ଏଇଟା ହେବ ସେକେଣ୍ଡ ମିଟ୍, ଏଇଟା ଥାର୍ଡ଼ ମିଟ୍ ହେଲେ ଏଇଟା ହେଇଯିବ ଫୋର୍ଥ ମିଟ୍, ଏଇଟା ଫିଫ୍ଥ ମିଟ୍ ହେଲେ ଏଇଟା ହେଇଯିବ କ'ଣ? ସିକ୍ସଥ ମିଟ୍। ବୁଝିହେଲା? ତ ଆପଣଙ୍କୁ କ'ଣ ପଚାରିଛି ଜାଣୁଛନ୍ତି? ଏପଟେ ସବୁ, ଏପଟେ ସବୁ, ଏଇ ଯେଉଁ 8 ରହିବ, ଏପଟେ ସବୁ 7 ରହିବ, ଏମିତି ଏମିତି ଚାଲିବ। ବୁଝିପାରୁଛନ୍ତି? ତ ଏମିତି ସିରିଏଲରେ 79ଟା କ'ଣ ହେଇଥିବ? ଏଇଠି ହିଁ ପଡ଼ିବ। 79 ଟାଇମ୍ସଟା ମାନେ 79th ମିଟିଂଟା କେଉଁଠି ପଡ଼ିବ? ଏଇ ସ୍ଲଟ୍ରୁ ପଡ଼ିବ। 79th ମିଟିଂଟା ଏଇ ସ୍ଲଟ୍ରେ ପଡ଼ିବ। ବୁଝିହେଲା? ଯଦି ଏଇଟା ସ୍ଲଟ୍ ହେଇଗଲା, ଉପରେ ସବୁ ଇଭେନ୍ ହେଲା, ବୁଝି ହେଉଛି? ତଳେ ସବୁ କ'ଣ ହେଲା? ଅଡ୍ ହେଲା। କୋଶ୍ଚିନ୍ କ'ଣ ପଚାରୁଛି ବୁଝିବାକୁ ଚେଷ୍ଟା କରନ୍ତୁ। At what distance from the starting point, starting point ଟୋଟାଲଟା କେତେ ହେଲା? 1200 metre. At what distance from the starting point they will meet at the 79th meeting will take place? 79th meeting ମାନେ ଜାଣିପାରୁଛନ୍ତି, ଏଠୁ ଯେତେବେଳେ 78ଟା ସରିବ, ଏମିତି ହେଇକି 78 ସରିବ ଆଉ 79 ଷ୍ଟାର୍ଟ ହେବ, ତ ଏତିକି ଭିତରେ 79ରେ ରୋଟେସନରେ ସେ କେତେ ମିଟର ଡିଷ୍ଟାନ୍ସ କଭର କରିଛି ସେଇଟା ମାଗିଛି ଆପଣଙ୍କୁ। ତ ଡିଷ୍ଟାନ୍ସ କେତେ ହେବ 79ଥରେ ଅରିଜିନରୁ ଏଇଠୁ ଏତିକି ଡିଷ୍ଟାନ୍ସଟା କେତେ ହେଇଯିବ ଆପଣଙ୍କର? 600 ମିଟର ହେବ। ବୁଝିହେଲା? କେତେ ହେବ? 600 ମିଟର ହେଲା। ମୁଁ ୟାକୁ ଆହୁରି କ୍ଲିଅର ବୁଝେଇବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ବୁଝିବାକୁ ଚେଷ୍ଟା କରିବେ, ଆରାମସେ ବୁଝିପାରିବେ। ହେଲା, ମୁଁ କୋଶ୍ଚିନ୍ ଛୋଟ କରିଦେଉଛି। ଯଦି କୋଶ୍ଚିନ୍ଟା ମୋର ଏମିତି ହେଇଥାନ୍ତା, ଦେଖିନିଅନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, କ'ଣ କହିବାକୁ ଚାହୁଁଛି ଆଉ ଥରେ ବୁଝିଯିବା। ହେଲା, କ୍ଲିଅର? ଯଦି ଧରି ନିଅନ୍ତୁ ମୋର ଏମିତିଆ ଅଛି ଟୋଟାଲ, ଏଇଟା ଗୋଟେ 2000 ମିଟର ଟ୍ରାକ୍, ଏଇଟା ମୋର ଗୋଟେ 2000 ମିଟର ଟ୍ରାକ୍, ଆଉ ଏର ସ୍ପିଡ଼ ହେଲା 9 ମିଟର ପର ସେକେଣ୍ଡ ଆଉ ବିର ସ୍ପିଡ଼ ହେଲା ଧର 5 ମିଟର ପର ସେକେଣ୍ଡ। ଏତିକି ବୁଝିପାରିଲେ? ଜଣଙ୍କର 9 ହେଇଗଲା, ଜଣଙ୍କର 5 ହେଇଗଲା। ଆପଣ ଜାଣୁଛନ୍ତି 2000 ମିଟର ଟ୍ରାକ୍ରେ ଏମାନେ ଯଦି ସମାନ ଡାଇରେକ୍ସନରେ ବାହାରନ୍ତି, ଦୁଇ ଜଣ ଯାକ ସେମ୍ ଡାଇରେକ୍ସନରେ ଥାଆନ୍ତି, ତେବେ ମିଟ୍ କରିବେ କେତେରେ ନା ମିଟ୍ କରିବେ 4 ଟାଇମ୍ସ ଅର୍ ମିଟ୍ କରିବେ 4 ଟାଇମ୍ସ ନହେଲେ ଆମେ କ'ଣ କହିପାରିବା? 4 ପଏଣ୍ଟ, ଚାରିଟା ପଏଣ୍ଟରେ ଏମାନେ ମିଟ୍ କରିବେ। ହେଲା, ତ ଚାରିଟା ପଏଣ୍ଟ ଆପଣଙ୍କର କ'ଣ କ'ଣ ହେଇଥିବ ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ତ ଫାଷ୍ଟ ମିଟ୍ ଯଦି ଆମର ଏଠି ହୁଏ, ଅଧା ଇକ୍ୱାଲି ଡିଭାଇଡ଼ ହେଇଯିବ। ଚାରିଟା ମିଟ୍ ମାନେ ଇକ୍ୱାଲି ଡିଭାଇଡ଼ ହେଇଯିବ। ଏଠି 1, ବୁଝିହେଲା? ଏଠି 2, ଏଠି 3, ଏଠି 4, ପୁଣି 5, ଏଠି 6, ଏଠି 7, ଏଠି 8, ଏଠି 9, ବୁଝିପାରୁଛନ୍ତି? ଏଠି 10, ଏଠି 11, ଏଠି 12। ଡିଷ୍ଟାନ୍ସଟା କେତେ ମିଟର? 200 ମିଟର। ବୁଝିହେଲା? ଯଦି ତୁମକୁ ପଚାରିବ କୋଶ୍ଚିନ୍ରେ, ଏଇଟା ତୁମର ଷ୍ଟାର୍ଟିଂ ପଏଣ୍ଟଟା, ଏଇଟା 0, ଦୁଇ ଜଣ ଯାକ ଏଇଠୁ ହିଁ ବାହାରିଛନ୍ତି, ବୁଝିପାରିଲେ? ଆଚ୍ଛା, ଏଇଟା ଯଦି ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ ହେଲା, ବୁଝନ୍ତୁ ମୁଁ ଯାହା କହିବାକୁ ଚାହୁଁଛି, ଏଇଟା ଯଦି ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ ହେଲା, ଆଫ୍ଟର ନାଇନ୍ଥ ମିଟିଂ ଷ୍ଟାର୍ଟିଂରୁ ସେ କେତେ ଦୂରରେ ଥିବ? ନାଇନ୍ଥ ମିଟିଂ ମାନେ ଜାଣିପାରୁଛନ୍ତି, ଏଇଟା ଯଦି 200 ମିଟର ଟୋଟାଲ ଡିଷ୍ଟାନ୍ସ ଥାଏ, ଏଇଟା କେତେ ହେଇଯିବ? 50 ମିଟର ହେଇଯିବ। ଷ୍ଟାର୍ଟିଂ ପଏଣ୍ଟରୁ କେତେ ହେଇଯିବ? 50 metre from starting point ହେଲା। ଯଦି ଆମେ ଫର୍ଦର ୟାକୁ ଏମିତି ଲେଖିବାକୁ ଚେଷ୍ଟା କରୁ, ବୁଝ, କିଛି ଅସୁବିଧା ନାହିଁ। ହେଲା, ଯଦି ଆମେ ଏମିତିଆ ଲେଖିବାକୁ ଚାହୁଁ, ଆଫ୍ଟର 12th meeting, 12 ପରେ ଏଇଟା କ'ଣ ଆସିବ? 12th, 13, 14 ଏମିତି ଆସିବ। ଆଫ୍ଟର 12 ମିଟିଂ ହେଲା, ସେ କେଉଁଠି ଥିବ? 12 ମିଟିଂ ତ ଏଟା ସେ କେଉଁଠି ଥିବ? ଅରିଜିନ୍। ଅରିଜିନ୍ ମାନେ ଡିଷ୍ଟାନ୍ସ କେତେ ଥିବ? 0 ମିଟର ଥିବ। ବୁଝିହେଲା? ଟୋଟାଲ 200 ମିଟର ଥିଲା। ଯଦି ମୋତେ କିଏ ପଚାରିଲା ଆଫ୍ଟର 14 ମିଟିଂ, 14 ମିଟିଂ ପରେ, 14 meeting the distance from, ଯଦି କେହି ପଚାରେ the distance from starting point, starting ପଏଣ୍ଟରୁ କେତେ ବାଟରେ ଅଛି ଯଦି ପଚାରେ, ତ 14 ମାନେ ଜାଣିପାରୁଛନ୍ତି, ମାନେ ଏଇଠୁ ଏତିକି, ଯଦି ପୁରାଟା ହେଲା 200, ଏଇଠୁ ଏତିକି ଅଧାଟା କେତେ ହେଇଯିବ? 100 ମିଟର ହେଇଯିବ। ହେଲା, ତ ଆପଣ ଆପଣଙ୍କ ହିସାବରେ ଯେଉଁଟା ସୁବିଧା ଲାଗୁଛି କରିପାରିବେ। ହେଲା, ଏଟା ମୁଁ ଏଇ କୋଶ୍ଚିନ୍କୁ ଡିଟେଲ୍ସ ବୁଝେଇ ଦେଇଛି ଆଉ ଆରାମସେ ଆପଣ ବୁଝି ମଧ୍ୟ ପାରିଥିବେ। ଓକେ, ଆମେ ଯିବା କୋଶ୍ଚିନ୍ ନମ୍ବର 27 ପରେ ଯିବା କୋଶ୍ଚିନ୍ ନମ୍ବର 28କୁ। ଓକେ, ଦେଖିବା କ'ଣ ଦିଆହେଇଛି। ଦେଖ, ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 28 କରିବା, ଦେଖିବା କ'ଣ ଦିଆହେଇଛି। ହେଲା, in a circular track, if A speed is 50 meter per second and B speed is 30 meter per second, ହେଲା, ତ ସ୍ପିଡ୍ ଯଦି ମୁଁ ଲେଖେ ଏ ର 50 ମିଟର, 50 ବେଳେ ବି ର କେତେ ଅଛି ନା 30। ବୁଝିହେଲା? ଏଇଟା ଏ, ଏଇଟା ବି। ୟା ମାନେ ୟାକୁ ଯଦି ଆମେ କାଟିବା, ଇଏ ହେଇଗଲା କେତେ? 5:3। ଏଇଟା ଯଦି ସ୍ପିଡ୍ ରେସିଓ ହେଲା, ଏଇଟା ହିଁ ଆପଣଙ୍କର ଡିଷ୍ଟାନ୍ସ ରେସିଓ। ବୁଝିହେଲା?
Speed is directly proportional to distance ନା, ଡିଷ୍ଟାନ୍ସ ରେସିଓ ବି ଏଇଆ, ବୁଝିହେଲା? ୟା ମାନେ ଆପଣ ବୁଝିପାରୁଥିବେ, ଆମେ 5:3 ମାନେ କହିପାରିବା 2 ଟାଇମ୍ସ ଏମାନେ ମିଟ୍ କରିବେ, ବୁଝିପାରିଲେ? 2 ଟାଇମ୍ସ ମିଟ୍ କରିବେ। ଆଚ୍ଛା, କୋଶ୍ଚିନ୍ କ'ଣ ଦେଇଛି ଭଲସେ ପଢ଼ନ୍ତୁ, ହେଲା। In a 1200 meter track, find the number of meeting A and B in which B has covered 18 round, ହେଲା। ଆଚ୍ଛା, B cover କରିଛି 18 ରାଉଣ୍ଡ, ତ B ଏଠି କେତେଟା ରାଉଣ୍ଡ ମାରିଛି? ତିନିଟା round. 2 times meet for B ଲେଖିବା, କାହିଁକିନା ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଫର୍ ବି, ବୁଝିହେଲା? ଫର୍ ବି, ବି କ'ଣ କରୁଛି? For B 3 round is equal to 2 meets, ବୁଝିପାରୁଛନ୍ତି? ତିନି ଥର ରାଉଣ୍ଡ ମାରିଲେ ଦୁଇଟା ମିଟ୍ ହେଉଛି। ଯଦି ତିନି ଥର ରାଉଣ୍ଡ ମାରିଲେ ଦୁଇ ଥର ମିଟ୍ ହେଉଛି, ତେବେ 18 ରାଉଣ୍ଡ ଯଦି ବି ମାରିଛି, ହେଲା, ଏଠି ଆପଣଙ୍କର 6 ଗୁଣା ରାଉଣ୍ଡ ମାରିଛି। ଯଦି ଏଠି 6 ଗୁଣା ରାଉଣ୍ଡ ମାରିଛି, ଏଠି ଆମେ 6 କରିଦେବା। ମାନେ ଯଦି ସେ 18ଟା ରାଉଣ୍ଡ ମାରିଛି ବି, ତେବେ 12 ଥର ମିଟ୍ କରିଥିବ, ବୁଝିହେଲା? ତ କୋଶ୍ଚିନ୍ର ଆନ୍ସର କ'ଣ ହେବ ନା 12 ଟାଇମ୍ସ। ମୁଁ ଭାବୁଛି ବୁଝି ହେଇଥିବ, ଆସାନୀ ସେ ବୁଝି ହେଇଥିବ। ଏଠି କ'ଣ ଦେଇଥିଲା? In which B has covered 18 round. Veer data ହିସାବରେ ଦିଆହେଇଛି। ତ ବି କେତେ ରାଉଣ୍ଡ ମାରୁଛି? 3। ତ ତିନିଟା ରାଉଣ୍ଡ ବି ମାରିଲେ ଦୁଇଥର ଦେଖା ସାକ୍ଷାତ ହେଉଛି। ତେବେ ଦୁଇଥର ରାଉଣ୍ଡ ମାରିଲେ ଟୁ, ମାନେ ତିନି ରାଉଣ୍ଡକୁ ଆମେ ଯଦି 18 ରାଉଣ୍ଡ ବନେଇବା, ତ 6 ଗୁଣିବା। ତ ଦୁଇକୁ 6 ଗୁଣିଲେ ଆମର ହେଇଗଲା କେତେ? 12 ଥର, ବୁଝିହେଲା? ତ ଏଇ କୋଶ୍ଚିନ୍ର ଆନ୍ସର ହେବ 12 ଟାଇମ୍ସ। ଓକେ, ତ ଯିବା ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 29। ଦେଖନ୍ତୁ କ'ଣ ଦିଆହେଇଛି। Okay, in a circular track, A and B run 5 kilometer race on a round course of 400 meter. If their speeds are in the ratio 5:4, the number of times will meet each, ହେଲା। କେତେ ଥର ଏମାନେ ମିଟ୍ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ମେଥଡ଼୍ସ ବତେଇ ଦେଉଛି, ଦୁଇଟା ମେଥଡ଼୍ସ ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା। ତ ନମ୍ବର ଅଫ୍ ରାଉଣ୍ଡସ୍ କେତେ ଅଛି ଆମେ ଫାଷ୍ଟ ବାହାର କରିବା। ନମ୍ବର ଅଫ୍ ରାଉଣ୍ଡସ୍ କେତେ ଅଛି ବାହାର କରିବା, ହେଲା। ଆଚ୍ଛା, ଟୋଟାଲ ରେସ୍ଟା କେତେ? ଏଇ ଯେଉଁ ରେସ୍ଟା ହେଲା ଆପଣଙ୍କର 400 ମିଟର ରେସ୍ ହେଲା। ସେ କିନ୍ତୁ 5 କିଲୋମିଟର ଯଦି ରେସ୍ କରୁଛି, ଏଇ ବାଟରେ ହିଁ ସେ ବାର ବାର ଘୁରୁଥିବ, ବୁଝିହେଲା? ତ କେତେ ଥର ସେ ରାଉଣ୍ଡ ମାରିଛି, ତାକୁ ଆମେ ଫାଷ୍ଟ ବାହାର କରିନେବା। ଓକେ, ତ ରାଉଣ୍ଡ ଆପଣଙ୍କର କେତେ ଆସିଯିବ ନା 5 କିଲୋମିଟର ମାନେ 5000 ମିଟର ବାଇ 400। ଇଏ ଜିରୋ, ଇଏ ଜିରୋ କଟିଗଲା। 50 ବାଇ 4, ଇଏ 2, ଇଏ 25, ବୁଝିପାରିଲେ? ୟା ମାନେ 12.5 ଟାଇମ୍ସ, 12.2, 12.5 ରାଉଣ୍ଡସ୍, ବୁଝିପାରିଲେ? ଏତିକି ରାଉଣ୍ଡସ୍ ସେ ମାରିବାକୁ ପଡ଼ିବ। ଓକେ, ଆଚ୍ଛା, ସ୍ପିଡ଼ର ରେସିଓ ଦେଇଛି। If their speed ratio are 5:4, ଯଦି ତାଙ୍କର ସ୍ପିଡ଼ର ରେସିଓ ହେଇଗଲା 5:4, ସ୍ପିଡ଼ ରେସିଓ କେତେ? 5:4 ହେଲା। ଯଦି ଇଏ ସ୍ପିଡ଼ ରେସିଓ ହେଲା 5:4, ତେବେ ଆପଣମାନେ ଜାଣୁଛନ୍ତି ଏଟା ବି ହେଇଯିବ କେତେ? 5:4, ବୁଝିହେଲା? ୟା ମାନେ ଆମେ ବୁଝିଲେ କ'ଣ? 5:4 ମାନେ ଆମେ ଏଠି ବୁଝିଲେ ଏମାନେ ୱାନ୍ ଟାଇମ୍, 5:4 ମାନେ ଏମାନେ ୱାନ୍ ଟାଇମ୍ ମିଟ୍ କରୁଛନ୍ତି। ଆମକୁ 12.5 ପର୍ଯ୍ୟନ୍ତ ଜଗିବାର ଅଛି, ହେଲା। ତ ଯଦି 5:4 ହେଲା, ଥରେ ଏମାନେ କ'ଣ କରୁଛନ୍ତି? ମାନେ ମିଟ୍ କରୁଛନ୍ତି। ଏଠି ଯଦି ଆମେ 10 is two, ତାପରେ କ'ଣ କରିବା? 10:8 ଲେଖିବା, ବୁଝିହେଲା? 5 ପରେ 2 ଗୁଣିଦେଲି, ତ ଏଥିରେ କ'ଣ ହେଇଗଲା? 2 ଟାଇମ୍ ହେଲା, ବୁଝିହେଲା? ତାପରେ 15, ଏଠି କେତେ ହେଇଯିବ? 12। ଆମକୁ କ'ଣ ଦିଆହେଇଥିଲା? 12.5 ରାଉଣ୍ଡ ଦିଆହେଇଥିଲା। ଆମର ଏଇଠି କେତେ ହେଇଗଲା? ଏଇଟା ହେଲା ଲାଷ୍ଟ, କାହିଁକିନା 12.5 ହେଇପାରିବନି। ମାନେ ଆମର କ'ଣ ହେବ ଆନ୍ସର? 2 ଟାଇମ୍ସ। ଆମର ଆନ୍ସର କ'ଣ ହେବ? 2 ଟାଇମ୍ସ, ବୁଝିହେଲା? ଏଇଟା ହେଲା ଆପଣଙ୍କର ଗୋଟିଏ ମେଥଡ଼, ଯେଉଁଥିରେ କି ଆପଣ ଏମିତି ବାହାର କରିପାରିବେ। ନେକ୍ସଟ ମେଥଡ଼, ବୁଝିହେଲା? କାହିଁକିନା 15, ଆରେ ବାବା, ଇଏ 5 ରାଉଣ୍ଡ, ଇଏ 10 ରାଉଣ୍ଡ, ଇଏ ହେଇଗଲା କେତେ? 15 ରାଉଣ୍ଡ। ଆପଣଙ୍କର କେତେ ଦରକାର? 12.5 ରାଉଣ୍ଡ। ତ ଏଇଠି 12.5 ରାଉଣ୍ଡଟା ୟାରି ଭିତରେ ରହିଗଲା ନା। 12.5 ରାଉଣ୍ଡ ମାନେ 12.5 ରାଉଣ୍ଡରୁ ଯଦି ଅଧିକ ହେଇଥାନ୍ତା, ତେବେ ତିନି ଥର ହେଇଥାନ୍ତା। ତେବେ ସେଥିପାଇଁ ଏ ମେଥଡ଼ରେ ଆଉ ଆଗକୁ ଆଉ 15 ଆଉ ଦରକାର ପଡ଼ିବନି, ତ ଆମେ କରିବା ନାହିଁ, ହେଲା। ତ ଏଇ କୋଶ୍ଚିନ୍କୁ ଆମେ ଯଦି ଦୁସରା ମେଥଡ଼ରେ କରିବା, ତ କେମିତି କରିବା ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା। ଆଚ୍ଛା, ଦେଖନ୍ତୁ, ସ୍ପିଡ଼ କେତେ ଅଛି? 5:4 ହେଲା। ଡିଷ୍ଟାନ୍ସ କେତେ ହେଇଯିବ ଜାଣୁଛନ୍ତି? 5:4, କ୍ଲିଅର? ଆଚ୍ଛା, ଗୋଟିଏ କୋର୍ସର ଡିଷ୍ଟାନ୍ସର ଗ୍ୟାପ୍ଟା କେତେ ଅଛି? 400 ମିଟର। ୟା ମାନେ ୱାନ୍ ରେସିଓର ଭ୍ୟାଲୁ ହେଲା 400 ମିଟର।
ଯଦି ୱାନ୍ ରେସିଓର ଭ୍ୟାଲ୍ୟୁ ହେଲା 400 ମିଟର, ଯାହାର ସ୍ପିଡ଼ ଅଧିକା ଅଛି ତାର କେତେ ଅଛି? ଇଏ 5 ରେସିଓ। ୟା ମାନେ ୱାନ୍ ଟାଇମ୍ କ୍ରସ୍ ଯଦି କରୁଛି, ୱାନ୍ ଟାଇମ୍ ଯଦି କ୍ରସ୍ କରୁଛି, ସେ କେତେ ଡିଷ୍ଟାନ୍ସ କଭର କରୁଛି ନା 400 ଇଣ୍ଟୁ 5 ରେସିଓ କଭର କରୁଛି। ୱାନ୍ ଟାଇମ୍ କ୍ରସ୍ କରୁଛି ମାନେ 5 ରେସିଓ କଭର କରୁଛି, ବୁଝିହେଲା? ୟା ମାନେ 5 ଇଣ୍ଟୁ 400 ହେଲା 2000 ମିଟର, 2000 ମିଟର, ବୁଝିହେଲା? ତ ଗୋଟିଏ ଥରେ ଏମାନେ ମିଟ୍ କରିବା ପାଇଁ ହେଲେ 2000 ମିଟର କଭର କରିବାକୁ ପଡ଼େ। ତ ଆପଣଙ୍କୁ ମାଗିଛି କ'ଣ? ନମ୍ବର ଅଫ୍ ଟାଇମ୍ସ କେତେ, ନମ୍ବର ଅଫ୍ ଟାଇମ୍ସ କେତେ ହେଲା। ତ କେତେ କିଲୋମିଟର ଯିବାର ଅଛି? 5 କିଲୋମିଟର ମାନେ 5000 ମିଟର। ଆଉ ଥରେ ଯେଉଁ ଏମାନେ ମିଟ୍ କରୁଛନ୍ତି, 2000 ମିଟର କ୍ରସ୍ କରିବାକୁ ପଡ଼ୁଛି, ହେଲା। ତ ୟାକୁ ଯଦି ଆମେ କାଟିବା, ଆମର ଆସିଲା 5/2, ମାନେ 2.5। ତ 2.5 ତ ଆମେ ଲେଖିପାରିବାନି, କାହିଁକିନା ଦୁଇଥର କମ୍ପ୍ଲିଟ୍ କରିଛି, ଥାର୍ଡ଼ ଟାଇମ୍ କମ୍ପ୍ଲିଟ୍ ହେଇନି। ତ ଆମର ଆନ୍ସର୍ କେତେ ହେବ? ସି। ଆପଣ ଚାହିଁଲେ ମେଥଡ଼ ୱାନ୍ରେ କରିପାରିବେ, ଆପଣ ଚାହିଁଲେ ମେଥଡ଼ ଟୁରେ ମଧ୍ୟ କରିପାରିବେ, ହେଲା। ଏବେ ସେଇ କୋଶ୍ଚିନ୍କୁ ଚାଲନ୍ତୁ ଆମେ ନେକ୍ସଟ କୋଶ୍ଚିନ୍ ଥିବ ଆମର ଯାହା ବି, ଆମେ ତାକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ କ'ଣ ଦିଆହେଇଛି। Okay, A and B run 7.5 kilometer race around a course of 270 meter, ହେଲା। ମୁଁ ଆପଣଙ୍କୁ ଏବେ ସେମ୍ କୋଶ୍ଚିନ୍କୁ ମେଥଡ଼ ଟୁରେ କରୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। Okay, if their speeds ratio are 5:3, ତ ଆମେ କ'ଣ କରିବା? ସ୍ପିଡ୍ କେତେ ଅଛି ଆମର? 5:3। ଯଦି ସ୍ପିଡ୍ ଆମର ଅଛି 5:3, ତେବେ ଡିଷ୍ଟାନ୍ସ ଆମର କେତେ ହେଇଯିବ? ସେଇ ସେମ୍ ହେଇଯିବ 5:3, ବୁଝିଗଲା? ୟା ମାନେ ଆମେ ବୁଝିଲୁ କ'ଣ? ୟା ମାନେ ଏୟା ବୁଝିଲୁ ଦୁଇ ରେସିଓର ଭ୍ୟାଲୁ ହେଲା 135 ମିଟର, ନାଇଁ, 135 ନାଇଁ, ଦୁଇ ରେସିଓର ଭ୍ୟାଲୁ ହେଲା କେତେ? 270 ମିଟର, ବୁଝିହେଲା? ଦୁଇ ରେସିଓର ଭ୍ୟାଲୁ କେତେ ହେଲା? 270 ମିଟର, ବୁଝିହେଲା? ୟା ମାନେ ଗୋଟେ ରେସିଓର ଭ୍ୟାଲୁ ହେଲା 135 ମିଟର, ହେଲା। ଯଦି ଏମାନେ କ'ଣ କରୁଛନ୍ତି, ୱାନ୍ ମିଟ୍, ପ୍ରଥମ ଯଦି ଗୋଟେ ମିଟ୍ କରୁଛନ୍ତି, ଏମାନେ କେତେ ଡିଷ୍ଟାନ୍ସ କଭର କରୁଛନ୍ତି ନା 5 ରେସିଓ ଡିଷ୍ଟାନ୍ସ କଭର କରିବାକୁ ପଡ଼ିବ। 5 ରେସିଓ ମାନେ କେତେ ହେଲା? 5 ଇଣ୍ଟୁ 135, ବୁଝିହେଲା? ଏତିକି ମିଟର ଡିଷ୍ଟାନ୍ସ ଆପଣଙ୍କୁ କଭର କରିବାକୁ ପଡ଼ିବ, ହେଲା। ଆଚ୍ଛା, କୋଶ୍ଚିନ୍ ପଚାରୁଛି ନମ୍ବର ଅଫ୍ ଟାଇମ୍ସ, କେତେ ଥର ଏମାନେ କ୍ରସ୍ କରିବେ, ନମ୍ବର ଅଫ୍ ଟାଇମ୍ସ। ଯଦି ନମ୍ବର ଅଫ୍ ଟାଇମ୍ସ ପଚାରୁଛି, ଆପଣଙ୍କୁ 7.5 କିଲୋମିଟରକୁ ମିଟର କରିବାକୁ ପଡ଼ିବ, ଡିଭାଇଡ଼ ବାଇ 5 ଇଣ୍ଟୁ 135, ବୁଝିହେଲା? ୟାକୁ ଯଦି 5ରେ କାଟିବା, ଇଏ ହେଇଗଲା 1500। 5ରେ କାଟିଲେ 5 ଏକେ 5, 5 ଦୁଗୁଣେ 10, 5 ସତା 35, ବୁଝିହେଲା? ଆଚ୍ଛା, 5ରେ କାଟିଲେ 300, ପୁଣି 100, ଏଠି କାଟିଲେ 9, 100 ବାଇ 9, 100 ବାଇ 9 ମାନେ 11.11 times। 11.11 times ମାନେ କେତେ ଥର? 11 ଥର, ବୁଝିହେଲା? 11 ଟାଇମ୍ସ। ତ ଏଇଟା ହେଇଗଲା ଆପଣଙ୍କର ଆନ୍ସର୍। ମୁଁ ଭାବୁଛି ବୁଝି ହେଇଥିବ। ଏବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 40 କରିବା, ଦେଖିବା କ'ଣ ଦିଆହେଇଛି। Okay, Ankit and Amit run a race with their speed in the ratio 7:4, ହେଲା। ଏଇଠି ଯଦି ଆମେ ସ୍ପିଡ୍ ଲେଖିବା, ଏଇଟା ଆମର ଅଙ୍କିତ ହୁଏ ଆଉ ଏଇଟା ଆମର ଅମିତ, ହେଲା। ଏମାନଙ୍କର ସ୍ପିଡ୍ ରେସିଓ କେତେ ହେଇଗଲା ନା 7:4। ତ ଯଦି ଏଇଟା ସ୍ପିଡ୍ ରେସିଓ ହେଲା 7:4, ତେବେ ଡିଷ୍ଟାନ୍ସ ରେସିଓ ବି ହେଇଯିବ 7:4, ହେଲା। If they prefer to run a circular track of circumference while meet from for the first time, Ankit travel 4.5 kilometer more। ତ ଅଙ୍କିତ ଯଦି 4.5 କିଲୋମିଟର ମୋର୍, ତ ତମ ହିସାବରେ କେତେ ୟୁନିଟ୍ ମୋର୍? 3 ୟୁନିଟ୍ର ଭ୍ୟାଲୁ ଦେଇଛି କେତେ? 4.5 କିଲୋମିଟର। ତ 3 ୟୁନିଟ୍ର 4.5 କିଲୋମିଟର ମାନେ ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର ଆସିଲା କେତେ? 1.5 kilometer, 1.5 kilometer। ଏତିକି ପାର୍ଟ ବୁଝି ହେଲା। ଆଚ୍ଛା, କୋଶ୍ଚିନ୍ ଦେଇଛି while the distance covered by Ankit, Ankit ମାନେ ଅଙ୍କିତ କେତେ ଡିଷ୍ଟାନ୍ସ କଭର କରିଛି? ଅଙ୍କିତ ଗୋଟିଏ, Ankit for first time, Ankit for first meet distance travel କେତେ କରିଛି? ଡିଷ୍ଟାନ୍ସ ଟ୍ରାଭେଲ୍ ବାଇ ହିମ୍, ମୁଁ ପୁରା ଲେଖିଦେଉଛି। ଡିଷ୍ଟାନ୍ସ ଟ୍ରାଭେଲ୍ ବାଇ ହିମ୍ କେତେ ଲେଖିବା ନା 1.5 ଇଣ୍ଟୁ 7, ହେଲା। ଆଚ୍ଛା, 15 ସତା 105 ମାନେ 10.5 କିଲୋମିଟର। କୋଶ୍ଚିନ୍ କ'ଣ ପଚାରୁଛି? What is the distance travel by Ankit? Ankit କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି ଯଦି ସେ 12 ଥର ଅମିତକୁ କ୍ରସ୍ କରିଛି, ହେଲା। ତ 12 time cross By Amit, by Ankit to Amit ହେଲା, ଟୁ ଅମିତ। ଯଦି 12 ଥର ଅଙ୍କିତ କ୍ରସ୍ କରିଛି ଅମିତକୁ, ସେ କେତେ ଡିଷ୍ଟାନ୍ସ କଭର କରିଥିବ ନା 12 ଇଣ୍ଟୁ 10.5 ହେଲା। ତ 12 ଦଶା 120, ଆଉ ଇଏ ହେଇଗଲା 6, ମାନେ 126 କିଲୋମିଟର ଡିଷ୍ଟାନ୍ସ କଭର କରିଛି କିଏ? Ankit. Okay, when passes Amit, okay, right, 126 kilometre distance cover କରିଛି, ରାଇଟ୍। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 32। କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖ, A and B walk around a circular track, ବୁଝିହେଲା? They prefer 8 a.m. from same point to the opposite direction. A and B walk 2 round per hour and 3 round per hour respectively. Opposite direction ଦେଇଛି, ହେଲା। ଆଚ୍ଛା, ଜାଣିପାରୁଛନ୍ତି ଅପୋଜିଟ୍ ଡାଇରେକ୍ସନ୍ ଯେହେତୁ ଦେଇଛି, ତ ସିଧା ଆପଣ କ'ଣ କରିବେ? ସ୍ପିଡ୍ ଗୁଡ଼ାକୁ ମିଶାଇ ଦେବେ। ଅଲରେଡ଼ି ମୁଁ ବୁଝେଇଛି। ତ 2 plus 3, 5 times, 5 times in 1 hour, ବୁଝିହେଲା? ଗୋଟିଏ ରାଉଣ୍ଡରେ ଏମାନେ 5 ଥର ମିଟ୍ କରିବେ। ଏତିକି ପାର୍ଟ କ୍ଲିଅର ହେଲା। ଆଚ୍ଛା, କୋଶ୍ଚିନ୍ରେ ଦେଇଛି କ'ଣ? ସେମାନେ ଯଦି 5 ମିନିଟ୍ ମାନେ 5 ଟାଇମ୍ ଯଦି ଗୋଟେ ଘଣ୍ଟାରେ ହୁଏ, ଜର୍ଣ୍ଣି ତାଙ୍କର ଷ୍ଟାର୍ଟ ହେଇଛି କେତେବେଳେ? 8ଟାରେ, 8 AM। Question ପଚାରୁଛି 8 AMରୁ 9:30 AM ଭିତରେ ଏମାନେ କେତେ ଥର ମିଟ୍ କରିବେ, ଏଇଆ ପଚାରୁଛି ଆପଣଙ୍କୁ, ହେଲା। ତ ଦେଖନ୍ତୁ, 60 ମିନିଟ୍ରେ 5 ଟାଇମ୍ସ ହେଲା। ୟା ମାନେ ଫାର୍ଷ୍ଟ ଟାଇମ୍, ୱାନ୍ ଟାଇମ୍, ଗୋଟେ ଗୋଟିଏ ୱାନ୍ ଟାଇମ୍ ମିଟ୍, ଥରେ ଥରେ ମିଟ୍ କରିବାକୁ ଏକୁ କେତେ ଟାଇମ୍ ଲାଗେ ନା 60 ବାଇ 5, 12 ମିନିଟ୍ ଲାଗେ। ମାନେ ପ୍ରତ୍ୟେକ 12 ମିନିଟ୍ରେ ଏମାନେ ଦୁଇ ଜଣ ମିଟ୍ କରନ୍ତି, ଯେହେତୁ ଅପୋଜିଟ୍ ଡାଇରେକ୍ସନରେ ଅଛନ୍ତି, ବୁଝିହେଲା? ୟା ମାନେ ଫାର୍ଷ୍ଟ ମିଟ୍ 8ଟା 12ରେ କରିବେ, 12 12 ମିନିଟ୍ ଚାଲେ ୟାଙ୍କର। ନେକ୍ସଟ 8ଟା 24, ନେକ୍ସଟ 8ଟା 36, ବୁଝିହେଲା? ତାପରେ 8ଟା 48, ତାପରେ 9ଟା, ତାପରେ 9ଟା 12, 9ଟା 24, 9ଟା 36। ଆପଣଙ୍କୁ କ'ଣ ମାଗିଥିଲା? 8ଟାରୁ 9:30 ଭିତରେ, ମାନେ ଏଇଟା ହେବନି, ବୁଝିହେଲା? ତ ଇଏ ହେଇଗଲା ଆପଣଙ୍କ 4 3 7, ମାନେ 7 ଟାଇମ୍ସ ଆପଣଙ୍କର ଆନ୍ସର୍ ହେବ। ମୁଁ ଭାବୁଛି କ୍ରିଷ୍ଟାଲ କ୍ଲିଅର ଭାବେ ଆପଣ ବୁଝିପାରିଥିବେ ଏଇ କୋଶ୍ଚିନ୍କୁ, ହେଲା। 7 ଥର ଅପୋଜିଟ୍ ଥିଲେ ଆପଣ କ'ଣ କରିବେ? ବତା ହେଇଛି ଅଲରେଡ଼ି, ମିଶାଇ ଦେବେ। ଯଦି ସେମ୍ ଡାଇରେକ୍ସନ୍ ଥିବ ଆପଣ କ'ଣ କରିବେ? ମାଇନସ୍ କରିଦେବେ, ଏତିକି ତ ଆଉ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, ହେଲା। ଆଉ ଏଇ କୋଶ୍ଚିନ୍ଟା ଆପଣଙ୍କର ରେସ୍ ଆଣ୍ଡ ସ୍କିଲ୍ର ପୁରା ଲାଷ୍ଟ କୋଶ୍ଚିନ୍। ନେକ୍ସଟ କ୍ଲାସ୍ ଅନୱାର୍ଡ଼ସ୍ ଆମେ ପଢ଼ିବା କ'ଣ ନା ଟ୍ରେନ୍ ଚାପ୍ଟର, ଓକେ। ଆଚ୍ଛା, in a circular race of 900 meter, A and B with start with a speed of 27 km per hour, 36 km per hour. ଦେଖନ୍ତୁ, ଏ ଟାଇପ୍ର କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିସାରିଲେଣି, ୟେସ୍ ଅର୍ ନୋ? ଆପଣ କ'ଣ କରିବେ ନା 27 କିଲୋମିଟର ଯେଉଁ ଦିଆହେଇଛି ସ୍ପିଡ୍ ଅଫ୍ ଏ କୁ ଆପଣ କ'ଣ କରିବେ? ଆଗ ଆପଣ ଟାଇମ୍ ବାହାର କରନ୍ତୁ, ହେଲା। ଟାଇମ୍ is equal to କ'ଣ ଲେଖିବା ନା ଡିଷ୍ଟାନ୍ସ ବାଇ, ଆଗ ସ୍ପିଡ଼ଟା ବାହାର କରିଦିଅନ୍ତୁ। ଆଚ୍ଛା, ସ୍ପିଡ୍ ଅଫ୍ ଏ କୁ କାହିଁକିନା ଏଠି ମିଟର ଦିଆହେଇଛି, ମିଟର ବାହାର କରିଦିଅନ୍ତୁ। ଏଠି 27 ଇଣ୍ଟୁ 5 ବାଇ 18 କରିବା। 9 2 18, 9 3 27, 5 3 15 ବାଇ 2, 7.5 ମିଟର ପର ସେକେଣ୍ଡ। ଏଇଟା କାହାର ସ୍ପିଡ୍? ଏର ସ୍ପିଡ୍। ବିର ସ୍ପିଡ୍ କେତେ ହେବ ନା ବିର ସ୍ପିଡ୍ 36 ଇଣ୍ଟୁ 5 ବାଇ 18, ହେଲା। ୟାକୁ କାଟିଦେଲେ ଇଏ ହେଇଗଲା କେତେ? 10 ମିଟର ପର ସେକେଣ୍ଡ। ଏଇଟା ହେଲା ବିର ସ୍ପିଡ୍, ହେଲା। ଆଚ୍ଛା, ତମକୁ କ'ଣ ମାଗିଥିଲା? କ'ଣ ଏଇସବୁ କୋଶ୍ଚିନ୍ ଆପଣଙ୍କୁ କ'ଣ ବତା ହେଇଛି? ଆପଣ ଫାଷ୍ଟ ବାହାର କରିବେ ତାଙ୍କ ଭିତରେ ଟାଇମ୍ କେତେ ଲାଗୁଛି। ଓକେ, ଟାଇମ୍ ଅଫ୍ ଏ ହେଲା। Time of A, time is equal to କେତେ? Distance by speed of A, speed of A ହେଲା। ଇଏ 900 divide by speed of A, ଏର ସ୍ପିଡ୍ କେତେ ଅଛି? 7.5। ତ 900 ଡିଭାଇଡ଼ ବାଇ 75 ଇଣ୍ଟୁ ଯଦି ଆମେ 10 କରିବା, ଆଚ୍ଛା, ଇଏ କାଟିଦେଲେ 75, 150, 15 6 90, ଏଟାକୁ କାଟିଦେଲେ କେତେ ହେଉଛି? 1200। 25 କାଟିଦିଅ, 25 ଚଉ 100, 4 4 9 36, ଏଠି 3 ହେଇଯିବ, ଏଠି 36 ହେଇଯିବ, ବୁଝିହେଲା? 3 ସହିତ ୟାକୁ କାଟିଦେଲେ ଇଏ 12 ହେଇଗଲା। କେତେ ସେକେଣ୍ଡ ହେଲା? 120 ସେକେଣ୍ଡ। ସେମିତି ଯଦି ଟାଇମ୍ ଅଫ୍ ବି ବାହାର କରିବା, 900 ବାଇ ସ୍ପିଡ୍ ଅଫ୍ ବି କରିବା, 900 By speed of B. ବିର କେତେ? 10। ୟା ମାନେ 90 ସେକେଣ୍ଡ ହେଲା। ୟା ମାନେ 90 ସେକେଣ୍ଡ। ଓକେ, 90 ସେକେଣ୍ଡ। ଓକେ, ଆମେ କ'ଣ କରିବା ନା LCM of 90 ଆଉ 120ର LCM ନେଇଯିବା, ଯେଉଁଟାକି ଆପଣଙ୍କର କେତେ ଆସିବ? 360 ସେକେଣ୍ଡ ହେଲା। ଏଇଟା ଆପଣଙ୍କର ଆନ୍ସର୍, ବୁଝିପାରିଲେ? ଏଇଟା ଆପଣଙ୍କର ଆନ୍ସର୍ ଏ ଦୁଇଟାର LCM ନେଇଗଲା ପରେ ହେଲା 360। କିମ୍ବା ଆପଣ ଚାହିଁଥିଲେ ଏମିତି ବି କରିକି ଭେରିଫାଇ କରିପାରନ୍ତି, କିନ୍ତୁ କରିବା ଦରକାର ବି ନୁହଁ ହେଲା। ଏ ଯଦି ମିଟ୍ କରେ ଫାଷ୍ଟ କେବେ ଷ୍ଟାର୍ଟିଂ ପଏଣ୍ଟରେ ସେ କେବେ ଏ ପ୍ରଥମ ଥର ମିଟ୍ କରିବ ଏଇଠି 120 ସେକେଣ୍ଡ, ତାପରେ ମିଟ୍ କରିବ ଏ କେତେ? 240, ତାପରେ 360। ବୁଝିପାରୁଛନ୍ତି? 120 120 ସେକେଣ୍ଡ ଇଣ୍ଟରଭାଲ ଏ ଷ୍ଟାର୍ଟିଂ ପଏଣ୍ଟକୁ ଆସିବ, ବୁଝିହେଲା? ବି ପୁଣି ଇଏ 480, ଏମିତି ଚାଲିଥିବ, ପୁଣି 600। କିନ୍ତୁ ବି କେସ୍ରେ କ'ଣ ହେବ? ବି 90 90 ହେଇକି ଚାଲିବ, 90, 180, 270, 360 ହେଲା। ଏମାନେ କେତେ ସେକେଣ୍ଡ ପରେ ଏମାନେ କ'ଣ କଲେ? ପ୍ରଥମ ଥର ମିଟ୍ କଲେ ଷ୍ଟାର୍ଟିଂ ପଏଣ୍ଟରେ। ଷ୍ଟାର୍ଟିଂ କ୍ୱେଶ୍ଚନ୍ ପଚାରୁଛି ନା ସେଇଆ, when will they meet for the first time at the starting point when running in opposite direction ରେ? ଯଦି ସେମାନେ ଅପୋଜିଟ୍ ଡାଇରେକ୍ସନ୍ ଯାଆନ୍ତି, ପ୍ରଥମ ଥର ଏମାନେ ଷ୍ଟାର୍ଟିଂ ପଏଣ୍ଟରେ କେଉଁଠି ମିଟ୍ କରିବେ? ବୁଝିହେଲା ତ? କେଉଁଠି ମିଟ୍ କଲେ? 360 ସେକେଣ୍ଡ। ମୁଁ ଭାବୁଛି ବୁଝି ହେଇଥିବ। ଏବେ ଯିବା, 360 ସେକେଣ୍ଡର ଆନ୍ସର ହେଇସାରିଲାଣି। ଓକେ, ଆଚ୍ଛା, ଏବେ କ୍ୱେଶ୍ଚିନ୍ ପଚାରୁଛି, when will they meet at any point? Any point, ଯେକୌଣସି ପଏଣ୍ଟରେ ଏମାନେ ମିଟ୍ କେତେବେଳେ କରିବେ? ଓକେ, ତ ଆମେ ଆମର ଫାର୍ଷ୍ଟ ବିଟ୍ର ଆନ୍ସର ହେଇସାରିଛି। ଏବେ ଆମେ ଯିବା ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ଆମେ ଯଦି time is equal to distance by relative speed କରିବା, କାହିଁକିନା ଏଠି ଏନି ପଏଣ୍ଟ ଦିଆହେଇଛି, ଯେକୌଣସି ପଏଣ୍ଟରେ ମାନେ ପ୍ରଥମ ଥର କେଉଁଠି ମିଟ୍ କରିଛନ୍ତି। ଡିଷ୍ଟାନ୍ସ କେତେ ଅଛି? 900। ଦୁଇ ଜଣଙ୍କର ସ୍ପିଡ୍ କେତେ ଅଛି? ଜଣଙ୍କର ସ୍ପିଡ୍ ଅଛି 7.5, ଜଣଙ୍କର ସ୍ପିଡ୍ ଅଛି 10। ଯେହେତୁ ଅପୋଜିଟ୍ ଡାଇରେକ୍ସନରେ ଦେଇଥିଲା, ବୁଝିହେଲା? ଯେହେତୁ ଏମାନେ ଅପୋଜିଟ୍ ଡାଇରେକ୍ସନରେ ଦେଇଛି, ତେବେ ଆମେ ଏଠି କ'ଣ କରିବା? ମିଶାଇ ଦେବା। ଜଣଙ୍କର ସ୍ପିଡ୍ ମିଟର ପର ସେକେଣ୍ଡ ହିସାବରେ 7.5 ଆସିଛି, ଆଉ ଜଣଙ୍କର ଆସିଛି କେତେ? 7.5, ଆଉ ଜଣଙ୍କର 10 ହେଲା। ମିଶାଇ ଦିଅନ୍ତୁ, ଇଏ 900, ଇଏ ହେଲା 17.5, ତ 900 9000 ହେଇଗଲା, ଇଏ 1175, ବୁଝିହେଲା ତ? କାଟନ୍ତୁ, ୟାକୁ କାଟିଦେବା। 25 ସତା 175, 25ରେ କାଟିଲେ 25 ତିରି 75, 15, 25 ଛଅ 150, 360, ୟାନି 360 ବାଇ 7। ଯଦି 360 ବାଇ 7 ହେଲା, 7 ପଞ୍ଚା 35, 1 0, 7 1 7 ହେଲା, 3 7 ଚଉ 28, 51.42 ସେକେଣ୍ଡ ହେଲା। ଏତିକି ସେକେଣ୍ଡ ବାହାରୁଛି ତ ଆଉ। ଓକେ, ତ ଏଇଟା ଆପଣଙ୍କର ଆନ୍ସର୍ ହେଇଗଲା। ମୁଁ ଡିଟେଲ୍ସରେ କରିଦେଲି। ଆପଣଙ୍କ ରେସ୍ ଆଣ୍ଡ ସ୍କିଲ୍ର ଦୁଇ ପ୍ରକାର ଆମେ କୋଶ୍ଚିନ୍ କଲେ, ଗୋଟେ ହେଲା ଲିନିୟର ପାଥ୍, ଆଉ ଗୋଟେ କ'ଣ? ସର୍କୁଲାର ପାଥ୍ ହେଲା। ସର୍କୁଲାର ରେସ୍ କିମ୍ବା ଲିନିୟର ରେସ୍, ଦୁଇଟା ପାର୍ଟର କଭର କରିଦେଲେ। ନେକ୍ସଟ କ୍ଲାସ୍ ଅନୱାର୍ଡ଼ ଆମେ ଯାହା ବି ପଢ଼ିବା, ସେସବୁ କୋଶ୍ଚିନ୍ ବେସ୍ଡ ଅପନ୍ ଟ୍ରେନ୍ ରହିବ। ଓକେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ଭିତରେ ସେୟାର କରିବେ ହେଲା। Thank you.